ଗୋଟେ କାମ କରିବା, ଏ ଗଛ ମୂଳେ ଆମେ ଯାଇ ବସିବା।
କହୁନୁ।
ତତେ ଆରାମ ଲାଗିଲେ ଆମେ ଏଠୁ ଚାଲିଯିବା। ଆଁ, ଚାଲ ଚାଲ।
ହଁ, ଆମେ ବସିବା। ବହୁତ ବଢିଆ ଲାଗୁଛି। ଏଇ, ଏଇଟା କୋଉ ଜାଗା?
ଏଇଟା ଗୋଟେ ଜଙ୍ଗଲ।
ହଁ, ବାଘ ଆସିବ, ହାତୀ ଆସିବ, ଡର ଲାଗିବ ନା?
ହଁ। ନା ନା, କିଛି ହବନି।
ଆଉ ହଁ, ମତେ ନା ଏଠି ବହୁତ ବଢିଆ ଲାଗୁଛି। ଏଠି କେତେ ଗଛ ଅଛି, କେତେ ଫୁଲ ଫୁଟିଛି, ବଢିଆ ପବନ ବି ହଉଛି। ଏଇ, ତାପରେ ଆମେ କୁଆଡେ ଯିବା?
କୁଆଡ଼େ ଆଉ ଯିବା? ମୁଁ ଭାବୁଛି ଏମିତିଆ ଗୋଟେ ନିରଳ ଜାଗା ଦେଖି ଆ ଭିତରେ ଘରଟେ କରିବା, ଆଉ ସେଇ ଘରେ ତମେ ଆଉ ମୁଁ ଉଭୟ ରହିବା।
ହଁ, ଭାରି ବଢିଆ ହବ।
ହଁ।
ହେଲେ ତୋତେ କିଏ ମାରିବନି ତ?
ଆରେ ନା, ଏଠି ଆମକୁ ମାରିବାକୁ କିଏ ଅଛି? କେହି ନାହାନ୍ତି।
ହଁ, ତାହେଲେ ଏଇ
ହଁ,
ମତେ ନା ନିଦ ଲାଗିଲାଣି।
ଶୋଇବୁ?
ହଁ।
ହଉ, ମୁଁ ତୋ ମୁଣ୍ଡ ଆଉଁସି ଦଉଛି, ତୁ ମୋ କୋଳରେ ମୁଣ୍ଡ ରଖି ଶୋଇପଡ଼େ।
ହଁ।
ହଁ।
ନା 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 ନା।
କ'ଣ ହେଲା?
ନା ନା, ତୁ ଗୋଟେ ଗୀତ ଗା, ମୁଁ ଶୋଇବି।
ମୁଁ ଗୀତ ଗାଇବି?
ହୁଁ।
ହଉ, ତୁ ଶୋଇପଡ଼େ, ମୁଁ ଗୀତ ଗାଉଛି ତତେ।
ହଁ, ବଡ଼ ପାଟିରେ ଗାଇବୁ।
ହଁ, ଶୋଇପଡ଼େ।
ସିନ୍ଦୁର ଗାରରେ ତୋରି ମଥାରେ ଲେଖିଦେବି ପ୍ରିୟା ନାଟି ତୋର। ହାତ ପାହୁଙ୍ଗାରେ ଲିଭିଯିବ ଦିନେ, ଲିଭିବନି କେବେ ନାଟି ତୋର। ମୋ ଜନମ ତୋରି ପାଇଁ, ତୋ ଜନମ ମୋରି ପାଇଁ, ସାରା ଜୀବନ ରହିଯିବ ସାଥେ ତୋହରି। ସାଗର ତୁମ ଲହରୀ, ସାଗର ତୁମ ଲହରୀ।
ହଁ, ଏଇ ବଢିଆ ହେଇଛି। ଏ ଗୀତଟା ନା ବହୁତ ବଢିଆ ଲାଗିଲା।
ହଁ,
ହେଲେ ମୁଁ ଶୋଇବି ଯେ ମୋ ତଣ୍ଟିରେ ନା କଣ ଲଠା ଉଠୁଛି। ପାଣି ପିଇବି।
ପାଣି ପିଇବୁ?
ହୁଁ।
ହେଲେ ଏଠି ତ କୋଉଠି ପାଣି ଦେଖାଯାଉନି, ପାଣି ଏଇନା କୋଉଠୁ ଆଣିବି ଯେ?
ହଁ, ପାଣି ପିଇବି।
ହଉ, ତୁ ଗୋଟେ କାମ କରେ, କୋଉଠି ପାଣି ଅଛି ଦେଖିକି ମୁଁ ତୋ ପାଇଁ ପାଣି ଆଣିବି, ହେଲା?
ହଁ।
ତୁ ଗୋଟେ କାମ କରେ, ଏଇଠି ବସିଥା। ଆ ଆ ବସିଥା।
କୋଉଠି? ମୁଁ ଏକା।
ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ପାଣି ନେଇ ଆସିବି। ଏଇଠି ଉଠିକି ତୁ କୁଆଡ଼େ ଯିବୁନି, ଏଇଠି ଥିବୁ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ସାଙ୍ଗେ ସାଙ୍ଗେ ଆସିବି। ଥା।
ଏଇ ଶୁଣୁ ଶୁଣୁ, ଶୀଘ୍ର ଆସିବୁ।
ଆରେ, ଏଇଟା ଏଠି କ'ଣ କରୁଛୁ? ଏଇ, ତୁ ଏଠି କ'ଣ କରୁଛୁ?
କିଛି ନାହିଁ, କିଛି ନାହିଁ।
କ'ଣ କହିଲୁ? କିଛି କରୁନୁ?
ଏଇ ମୁଁ ପ୍ରଜାପତି ଧରୁଥିଲି।
ପ୍ରଜାପତି ଧରୁଛୁ? ସାଗର ଗଲା କୁଆଡ଼େ?
ପାଣି ଆଣିବା ପାଇଁ ଯାଇଛି।
ଏଇଟା ହଉଛି ମୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଏଇଟାକୁ ନେଇ ବୀରେନ ପାଖରେ ପହଞ୍ଚେଇ ଦେଲେ ମୁଁ ପାଇବି ମୋଟା ଅଙ୍କର ମାଲ। ଆଉ ଡେରି ନ କରି ଏଇଟାକୁ ନେଇ ବୀରେନ ପାଖରେ ପହଞ୍ଚେଇବାକୁ ପଡ଼ିବ। ଏଇ, ଚାଲ ମୋ ସାଙ୍ଗରେ।
ଏଇ, ତୋ ସାଙ୍ଗରେ କୁଆଡ଼େ ଯିବି? କୁଆଡ଼େ ଯିବି ମୁଁ ତୋ ସାଙ୍ଗରେ? ନାଇଁ ନାଇଁ।
ଆବେ, ତତେ ନେଇ ମୁଁ ବୀରେନକୁ ବିକିଦେବି ବେ, ତା ବଦଳରେ ପାଇବି ମୋଟା ମୋଟା ଅଙ୍କ। ଚାଲ ବେ, ଚାଲ।
ନା ନା ନା, ମୁଁ ସାଗର ସାଙ୍ଗରେ ଯିବି।
ଓ you idiot!
ଆବେ, କିଏ ବେ ତୁ?
ମୁଁ ଯିଏ ହୁଏ ନା କାହିଁକି, ରାସ୍ତାରେ ତୁ ଝିଅଟାକୁ ଟଣାଓଟରା କରିବୁ ଆଉ ଏସବୁ ଦେଖି ମୁଁ ତୋତେ ଛାଡ଼ିଦେବି?
ଆବେ ହଟ।
ସମୀର, ତୁ ଗୋଟେ ମଣିଷ ହେଇ ରାସ୍ତାରେ ଝିଅଟାକୁ ଟଣାଓଟରା କରୁଛୁ, ତତେ ଟିକେ ଲାଜ ଲାଗୁନି? ଛି ଛି ଛି।
ଆବେ ଛାଡ଼ ସେ କଥା। ତୋ ଭାଇର ଚାକିରି ପାଇଁ ମୋଠୁ ଯୋଉ ଲକ୍ଷେ ଟଙ୍କା ନେଇଥିଲୁ, ସେ ଟଙ୍କା ମତେ କେବେ ଦବୁ?
ଆରେ, ସେଇ ଟଙ୍କା ପାଇଁ ତ ମୁଁ ଆଜି ବୀରେନ ଚୌଧୁରୀ ଫାଶରେ ପଡ଼ି ଗୋଟେ ଫେରାର ଆସାମୀ ହୋଇ ଘୁରି ବୁଲୁଛି।
ତା ମାନେ ସେ ଟଙ୍କା ତୁ ମତେ ଦବୁନି?
ଆରେ, ଆଣିଛି ମାନେ ନିଶ୍ଚୟ ଦେବି। ସେଥିପାଇଁ ମତେ କିଛି ଦିନ ସମୟ ଦେ।
ହଁ।
ଶାମୁକା
କ'ଣ?
କିଛି କରୁନି, ସିଏ ମତେ ଟାଣୁଥିଲା।
କ'ଣ କହିଲୁ? ଶାମୁକା? ତୁ ଆକୁ ଚିହ୍ନିଛୁ?
ହେଲେ ଚିହ୍ନିଛି ମାନେ, ଇଏ ପରା ମୋ ଭଉଣୀ।
କ'ଣ କହିଲୁ? ଇଏ ତ ଭଉଣୀ? ହେଲେ ୟାକୁ ତ ମୋ ସାଗର ଭାଇ ବାହା ହେଇଛି। ଏଇଟା ଗୋଟେ ପାଗେଳି।
କଣ କହିଲୁ? ତୋ ଭାଇ ମୋ ଶାମୁକାକୁ ବାହା ହେଇଛି, ଇଏ ଗୋଟେ ପାଗେଳି?
ଆରେ ହଁ, ଛାଡ଼ ସେ କଥା, ପରେ ଦେଖା ହେଲେ କଥା ହବା। ମୁଁ ଆସୁଛି।
ଶାମୁକା, ତୁ ପରା ବାହା ହେଇଛୁ, ତୁ ଶାଶୁ ଘରେ ନ ରହି ଏଠି କଣ କରୁଛୁ?
କିଛି କରୁନି, ସାଗର ପାଣି ଆଣି ଯାଇଛି, ମୁଁ ଯାଉଛି ତାକୁ ଖୋଜିବାକୁ।
ଶାମୁକା, ଏ ଶାମୁକା, ଏ ଶାମୁକା, ଶାମୁକା! ସତରେ କଣ ଶାମୁକା ମତେ ଚିହ୍ନି ପାରିଲାନି, ନା ଚିହ୍ନି ନ ଚିହ୍ନିବାର ଅଭିନୟ କରି ଚାଲିଗଲା? ସତରେ କଣ ସେ ପାଗଳି ହେଇଯାଇଛି? ନା ନା, ଏଇ କଥା ଭାଇ ଭାଉଜକୁ ନିଶ୍ଚୟ ଜଣେଇବାକୁ ପଡ଼ିବ। ହଁ, ନିଶ୍ଚୟ ଜଣେଇବାକୁ ପଡ଼ିବ।
ଲହରୀ, ଲହରୀ, ଆରେ ପାଣି ଆଣୁ ଆଣୁ ଟିକେ ଡେରି ହେଇଗଲା। ତମକୁ ବଡ଼ ଶୋଷ ହବନି ନା? ନିଅ ନିଅ, ଏ ପାଣି ନା, ଏ ପାଣି ତକ ଶୀଘ୍ର ପିଇ ଦିଅ। ଲହରୀ, ଲହରୀ, ମୋ ଲହରୀଟା କୁଆଡ଼େ ଚାଲିଗଲା? ମୁଁ ତ ତାକୁ ଏଇଠି ବସେଇକି ଯାଇଥିଲି, ହେଲେ ସେ ଗଲା କୁଆଡ଼େ? ଲହରୀ, ଲହରୀ, ଓ ଲହରୀ, ଲହରୀ, ଲହରୀ! ମୋ ଲହରୀଟା ସତରେ କଣ କୁଆଡ଼େ ଛାଡ଼ିଗଲା, ଚାଲିଗଲା? ମତେ ଛାଡ଼ିଦେଇ ସେ କଣ ସତରେ କୁଆଡ଼େ ଚାଲିଗଲା? ହେଲେ ଏତେ ବଡ଼ ଦୁନିଆରେ ତାକୁ ମୁଁ କୋଉଠୁ ଖୋଜି ପାଇବି? ମୋ ଲହରୀଟା ବିଚାରା କୁଆଡ଼େ ଗଲା? କ'ଣ କରୁଥିବ, କୋଉଠି ରହିବ, କ'ଣ ଖାଇବ, ଏସବୁ କଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରଟା କ'ଣ ହେଇଯାଉଛି। ମୋ ଲହରୀଟା କୁଆଡ଼େ ଗଲା ପ୍ରଭୁ? ମୋ ଲହରୀଟା କୁଆଡ଼େ ଗଲା? ଲହରୀ! ହେ ପ୍ରଭୁ, ଆଜି ଯାଏ ମୁଁ ତମକୁ କିଛି ମାଗିନି, ହେଲେ ଆଜି ମୁଁ ତମକୁ ହାତ ପାତି ଏତିକି ମାଗୁଛି ପ୍ରଭୁ, ତମେ ମୋ ଲହରୀକି ଫେରେଇ ଦିଅ ପ୍ରଭୁ, ତମେ ମୋ ଲହରୀକି ଫେରେଇ ଦିଅ। ଲହରୀ!
ଏଠି ନା ମତେ ବହୁତ ବଢିଆ ଲାଗୁଛି। ହେଲୋ ବୋଉ, କେତେ କେତେ ବଡ ଗାଡି ଯାଉଛି, ମୁଁ ଯାଉଛି ସେଇଠି ଦେଖିବି। ଏଠି ନା କେତେ ବଡ ରାସ୍ତା, କେତେ କେତେ ବଡ ଗାଡି, ସେଠି ଗୋଟେ ବଡ ଗାଡିରେ କେତେ ଲୋକ ବଇଛନ୍ତି। ମୁଁ ସେ ଗାଡିରେ ବସିବି। ଏ କେମିତି ଯେ ସାଗରଟା କୁଆଡେ ଗଲା? ନା ନା, ମୁଁ ସେ ଗାଡିରେ ବସିବି।
ସୁନ୍ଦର ଝଡ଼ା ବାଡ଼େଇ ଦେଇଛି, ବାଡ଼େଇକି ଫଟେଇ ଦେଲା।
ଏତେ ରକ୍ତ, କ'ଣ କରିବି? ଯାଉଛି ଯାଉଛି, ଆଉ ଡକ୍ଟର ପାଖକୁ ନେଇଯିବି। ଡକ୍ଟର ବାବୁ, ସେ ଝିଅର କ'ଣ ହେଇଛି?
ଦେଖନ୍ତୁ ମିଷ୍ଟର ବିଜୟ, ସେମିତି କିଛି ହେଇନି। ହେଲେ ସେ ଝିଅ କିଏ?
ମୁଁ ତାକୁ ଚିହ୍ନିନି, ହଠାତ୍ ମୋ ଗାଡ଼ି ସାମ୍ନାକୁ ଚାଲି ଆସିଲା।
ଏମିତି ଦିନେ ଏଇ ଅବସ୍ଥାରେ ଦିନେ ସେ ରତନପୁର ମେଡିକାଲକୁ ଆସିଥିଲା, ଆଉ ସେ ଠିକ୍ ଏଇ ମୁଣ୍ଡରେ ଆଘାତ ଯୋଗୁଁ ସେ ତା ସ୍ମରଣ ଶକ୍ତି ସବୁ ହଜାଇ ବସିଥିଲା। ଠିକ୍ ଈଶ୍ୱରଙ୍କ କୃପାରୁ ଏବେ ସେ ତା ସ୍ମରଣ ଶକ୍ତି ପୁଣି ସେ ଫେରି ପାଇଛି। ଦେଖନ୍ତୁ ମିଷ୍ଟର ବିଜୟ, ମୁଁ ତା ପାଇଁ କିଛି ମେଡିସିନ ଲେଖିଦେଇଛି, ତାକୁ ଟ୍ରିଟମେଣ୍ଟ କରିବ, ସବୁ ଠିକ୍ ଠାକ୍ ହେଇଯିବ। ମୁଁ ଆସୁଛି ମିଷ୍ଟର ବିଜୟ। ହଁ।
ଠିକ୍ ଅଛି ସାର୍। ଡକ୍ଟର କ'ଣ କହିଗଲେ? ସେ ଝିଅ ତା ସ୍ମରଣ ଶକ୍ତି ହରାଇ ବସିଥିଲା, ସିଏ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ଓ ମାଇ ଗଡ୍! ସରି ମ୍ୟାଡ଼ାମ, ସେଦିନ ମୋର କିଛି ଭୁଲ ନଥିଲା, ଆପଣ ହଠାତ୍ ମୋ ଗାଡ଼ି ସାମ୍ନାକୁ ଚାଲି ଆସିଲେ।
ନାଇଁ ନାଇଁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୋର ସେମିତି କିଛି ବି ହେଇନି।
ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ଦେଖନ୍ତୁ, ମୋର କିଛି ହେଇନି, ସାମାନ୍ୟ ଟିକେ ମୁଣ୍ଡଟା ଫାଟି ଯାଇଛି। ମୋ ନାଁ ଶାମୁକା।
ଆରେ ବା, ନାଁଟା ତ ଖୁବ୍ ଭଲ ହେଇଛି। ଆଚ୍ଛା, ତମ ଘର କୋଉଠି?
ବେସାହାରା ମାନଙ୍କର କ'ଣ କିଛି ଠିକଣା ଥାଏ?
ତା ମାନେ ତମର ଘର ଠିକଣା ନାହିଁ?
ଅଛି ଆଉ ନାହିଁ ମଧ୍ୟ।
ଅଛି ପୁଣି ନାହିଁ? ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ହଁ ନାଇଁର ମଝି ରାସ୍ତାରେ ମୁଁ ଠିଆ ହେଇଯାଇଛି। ହଁ ନାଇଁର ଦୋଛକ ଉପରେ ଠିଆ ହେଇ ମୁଁ ଆପଣଙ୍କ ପ୍ରଶ୍ନର କିଛି ଉତ୍ତର ବି ଦେଇପାରୁନି। ଖାଲି ଆପଣ ଏତିକି ଜାଣନ୍ତୁ, ସମୟର ଚକାଭଉଁରୀ ଖେଳ ଭିତରେ ଘୁରି ଘୁରି ମୋ ସଂସାର ହାଟ କିଣିବାକୁ ଯାଇ ମୋ ଅଧା ରହିଯାଇଛି।
ଆଚ୍ଛା, ତାହେଲେ ହେଲେ ଆପଣ ଯିବେ କୁଆଡ଼େ?
ସେ କଥା ମୁଁ ଜାଣେନି। ଏତେ ବଡ଼ ଦୁନିଆରେ ଘୁରି ଘୁରି ଯେତେବେଳେ ମୋ ସଂସାର ହାଟ ସଉଦା କିଣିପାରିନି, ସେତେବେଳେ କୁଆଡ଼େ ଯିବି, କ'ଣ କରିବି, ସେ କଥା ମୁଁ ନିଜେ ବି ଜାଣେନି।
ସେଇ ସଂସାର ହାଟର ସଉଦା କରିବାକୁ ଯାଇ ମୁଁ ଯଦି ଆପଣଙ୍କ ପାଦ ସହ ପାଦ ମିଶାଇ ବାଟ ଚାଲେ, ତାହେଲେ ଆପଣଙ୍କର କିଛି ଆପତ୍ତି ଅଛି?
ତାମାନେ ଆପଣ ମୋତେ ବଞ୍ଚିବା ପାଇଁ ରାହା ଦେବେ?
କ'ଣ ମୋ କଥାରେ ବିଶ୍ୱାସ ହଉନି? ଆରେ ମୁଁ ତ କଥା ଦଉଛି, ଏ ସଂସାର ହାଟରେ ତମେ ହେଉଛ ମୋ ପ୍ରଥମ ସଉଦା। ଆଉ ଯଦି ମୁଁ ତମକୁ ସ୍ନେହ, ପ୍ରେମ, ଭଲ ପାଇବା ଦେଇ କିଣିପାରିଲି, ତାହେଲେ ମୋ ଜୀବନର ସାର୍ଥକତା ମିଳିବ।
ତମେ ସତ କହୁଛ?
ହଁ।
କଥା ଦିଅ।
ଏଇ କଥା ଦେଲି।
ତତେ ଭଲ ପାଇବାକୁ ଟିକେ ଅନୁମତି ଦେ ରେ। ତତେ ଭଲ ପାଇବାକୁ ଟିକେ ଅନୁମତି ଦେ ରେ। ତତେ ଭଲ ପାଇବାକୁ ଟିକେ ଅନୁମତି ଦେ ରେ।
ସପନରେ ଯେବେ ରହିଗଲୁ ମୋର, ଦେଇ ସାରିଛି ମୁଁ ତତେ ଅଧିକାର, ମନ ଲେଖିଛି ତୋ ନାଁରେ, ଅନୁମତି ନେ ରେ।
ଓ ଅନୁମତି ଦେ ରେ। ସାଲୋନି ସାଲୋନି ଆଖି ତ ସାଲୋନି, ଚାହାଣି ଯାଦୁ କଲା, ଯାଦୁ କଲା, ଯାଦୁ କଲା।
ଆଖି ପଲକରେ ତୁ ରହିଲା ପରେ ମନେ ତ ହଜିଗଲା, ହଜିଗଲା, ହଜିଗଲା।
ସେଇ ନିଦ ଆଜି ମଇନାଟେ ସାଜି ଅଳସ ଡେଣାରେ ମତେ ଖୋଜି ଖୋଜି ତୋ କଥା କହିଦିଏ ରେ, ଅନୁମତି ଦେ ରେ।
ଅନୁମତି ନେ ରେ। କେମିତି ସମ୍ପର୍କ ତୋର ମୋର କହ, ପାରୁନି ଆଉ ରହି, ଆଉ ରହି, ଆଉ ରହି।
ଛାତିରେ ଆଜି ତୁ ନିଶ୍ୱାସ ସାଜିଛୁ, ସ୍ପନ୍ଦନ ଦିଏ କହି, ଦିଏ କହି, ଦିଏ କହି।
ଛାତି ତଳେ ତୋର ଘର ତୋଳିବାକୁ ଆସିଛି ଆଜି ମୁଁ ଏଇ ଦୁନିଆକୁ, ମୁଁ ଖାଲି ତତେ ଚାହେଁ ରେ, ଅନୁମତି ନେ ରେ।
ଅନୁମତି ଦେ ରେ।
ଅନୁମତି ନେ ରେ।
ବିଶେଷ ଘୋଷଣା, ମନୋରମା ଚରିତ୍ରରେ ମୁଗ୍ଧ ହୋଇ ବିଶିଷ୍ଟ ଅଭିନେତା ନିର୍ଦ୍ଦେଶକ ପ୍ରକାଶ ଚନ୍ଦ୍ର ଆଚାର୍ଯ୍ୟ 101 ଟଙ୍କା ପୁରସ୍କୃତ କରିଛନ୍ତି। ଧନ୍ୟବାଦ। ଜୟ କଳା।
ସତରେ ବୀରେନ, ତମ ବୁଦ୍ଧିକୁ ମାନିବାକୁ ପଡ଼ିବ।
ତୋର ଯୋଉ କଥା ନା ମଣି, ଏ ବୀରେନ ଚୌଧୁରୀ ଯୋଉ କାମରେ ହାତ ଦିଏ ସେ କାମ କେବେ ବି ଫେଲର ହୁଏନି। ଏଇ ସୁଦେବଟାକୁ ଦେଖ, ଟ୍ରେନ୍ ଭିତରେ ଶୋଇପଡ଼ିଥିଲା ବୋଲି ଏବେ ଜେଲ ଶୋଇ ଘୁଙ୍ଗୁଡ଼ି ମାରୁଛି।
ମୁଁ କ'ଣ କହୁଥିଲି କି ବୀରେନ,
ତମର ଆଉ କିଛି କହିବା ଦରକାର ନାହିଁ। ସୁଦେବଟାକୁ ତ ଜେଲକୁ ଗଲା, ମାଧବଟା ତା ସାତ ସମ୍ପତ୍ତି ତମ ନାଁରେ will କରିଦେଇଗଲା, ବାକି ରହିଲା ସେ କେଶବ।
ସେଇଟା ହଉଛି ଗୋଟେ ନିହାତି କାୱାର୍ଡ। ସବୁବେଳେ ଖାଲି ଭାଇ ଭାଉଜ। ବିଶ୍ୱାସ କର, ମୋ ମନ କଥା ବୁଝିବାକୁ ସେ କେବେ ବି ଚେଷ୍ଟା କରୁନାହାନ୍ତି।
ତୋର ଯୋଉ କଥା ନା ମଣି, ନିଶା, ତମେ ତା କଥା ଜମା ଚିନ୍ତା କରନି। ମୁଁ ତାକୁ ଏମିତି ଗୋଟେ ମନ୍ତ୍ରରେ ଦୀକ୍ଷିତ କରିଦେବି ଯେ ସେ ସବୁଦିନ ପାଇଁ ଆମ ରାସ୍ତାରୁ ଆଉଟ୍ ହେଇଯିବ।
କିନ୍ତୁ କେମିତି?
ତୋର ଯୋଉ କଥା ନା ମଣି।
ଲିସା, ଏସବୁ କଣ ହଉଛି?
ଏଠି କିଛି ହଉନି।
ଯଦି କିଛି ହଉନି ତାହେଲେ ଏ ଲୋକଟା ଏ ଘରକୁ ବାରମ୍ବାର ଆସୁଛି କାହିଁକି? ଲିସା, ତତେ ଟିକେ ଲାଜ ଲାଗୁନି? ତୋ ସ୍ୱାମୀ ଥାଉ ଥାଉ ତୁ ଗୋଟେ ପର ପୁରୁଷ ସାଙ୍ଗରେ, ଛି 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 ଛି।
ତୋର ଯୋଉ କଥା ନା ମଣି।
ତୋ ମନେ ରଖିବା ଦରକାର ଯେ ଏଇଟା ହଉଛି ମୋ ଘର। ମୋ ଘରେ ମୁଁ କ'ଣ କରିବି ନ କରିବି ସେଟା ମୋ ଉପରେ ନିର୍ଭର କରେ। ସେଥିରେ ତୁ କୌଣସି ପ୍ରତିବାଦ କରିପାରିବୁନି।
କଣ କହିଲୁ? ତୋ ଘର? ତାମାନେ ତୁ କହିବାକୁ ଚାହୁଁଛୁ ତୁ ଯେତେବେଳେ ଏ ଘରକୁ ବୋହୂ ହେଇ ଆସିଥିଲୁ, ତୁ କଣ ସାଙ୍ଗରେ ଏ ଘରଟାକୁ ଯୌତୁକ ନେଇ ଆସିଥିଲୁ?
ତୋର ଯୋଉ କଥା ନା ମଣି। ନିଶା, ମୁଁ ଆସୁଛି, ବାଏ।
ଶୁଣ, ତୋ ସ୍ୱାମୀ ସମସ୍ତ ସମ୍ପତ୍ତି ମୋ ନାଁରେ will କରି ସାରିବା ପରେ ଆଜିଠାରୁ ତମମାନଙ୍କର ଏ ଘରେ କୌଣସି ଅଧିକାର ନାହିଁ। ମୁଁ ଇଚ୍ଛା କଲେ ତମମାନଙ୍କୁ ଏ ଘରେ ରଖିପାରେ, ନହେଲେ ଗଳା ଧକ୍କା ଦେଇ ବାହାର କରିଦେଇପାରେ। ୟେସ୍।
ଲିସା, ଲିସା, ଲିସା?
କଣ ହେଲା ବାପା? କଣ ହେଲା? କଣ ଏତେ ବ୍ୟସ୍ତ କାହିଁକି?
ମଉସା,
ମା ଲିସା ରେ, କହିବା ପାଇଁ ଜୀବନ ନେଉଟୁନି, ନ କହିକି ମା ରହିପାରୁନି ରେ ମା।
କଥାଟା କଣ ହେଇଛି ମତେ ଖୋଲିକି ନ କହିଲେ ମୁଁ ଜାଣିବି କେମିତି? କଣ ହେଇଛି ମଉସା?
ମାରେ, ତୋର ଫଟା କପାଳ, ତୁ କଣ ଦୋଷ ଦବୁ କାହାକୁ ରେ ମା?
ଓହୋ, କଣ ହେଇଛି?
ବାପା, କଣ ହେଇଛି କଥାଟା ଟିକେ ଖୋଲି କୁହ।
ମାର ମାଧିଆଟା, ଏ ମାଧିଆଟା।
ହଁ, ସିଏ ତ କାମ କରିବା ପାଇଁ ଯାଇଛନ୍ତି ଖାଦାନ ମାଲିକ ପାଖକୁ।
ହଁ ରେ ମା, ସେ ଖାଦାନକୁ କାମ କରି ଯାଉଥିଲା, ଫେରିଲା ବେଳକୁ ତା ଉପରେ ଟ୍ରକଟା ଚଢିଗଲା।
I want Samuka. Anyhow ମୋର ଶାମୁକା ଦରକାର। ମୁଁ ତାକୁ ମୋ ଲାଇଫ ପାର୍ଟନର କରିବି, ଲାଇଫ ପାର୍ଟନର।
ଏଇଠି ତ ବାବୁ ବସିଛନ୍ତି, ଆଉ କଣ? ସାନ ବାବୁ, ସାନ ବାବୁ, ଏଇଠି ମାଳ ରହିଲା, ମୁଁ ଆସୁଛି ତାହେଲେ ଭିତରୁ।
ମଉସା, ମତେ କାହିଁକି ଏଠିକି ଆଣିଛ?
ରେ, ତୁ କଣ ଜାଣିପାରୁନୁ? ଇଏ ସାନ ବାବୁ ସାଥିରେ ତୁ ପୁରା ବାସର ରାତି କରିବ।
ରାତି?
ହଁ, ତୁ ବାସର ଘରକୁ ଯିବୁନି, ଯା।
ମତେ ମୁଁ ତତେ ଜମାରୁ ଛାଡ଼ିବିନି। ମୁଁ ଆଜି ତତେ ପୋଲିସରେ ଦେବି।
ତୋର ଯୋଉ କଥା ନା ମଣି। ଆଲୋ ଏ ମାଳ, ତୁ ଥାନାକୁ ଯିବୁ?
ଦେଖ, ଭଲରେ କହୁଛି, ତମେ ମତେ ଛାଡ଼ି ଦିଅ।
ଛାଡ଼ିଦେବି ଲୋ, ଆଗ ଆମ ବାସର ରାତିଟା ସରିଯାଉ, ତାପରେ ମୁଁ ନେଇ ତତେ ଏତେ ଦୂରରେ ଛାଡ଼ିଦେବି, ସେଠି ତୁ ସହସ୍ର ଲୋକ ସହିତ ବାସର ରାତି କରିବୁ, ବାସର ରାତି।
ତୋର ଏ ପାପ ଭଗବାନ କେବେ ବି ସହିବେନି।
ଆଲୋ ବାଳ, ପାପ ନଥିଲେ ପୁଣ୍ୟ ଆସିବ କୋଉଠୁ? ଆଲୋ ଆ, ସେଇ ପାପରେ ଟିକେ ଘାଣ୍ଟି ହବା। ଆଲୋ।
ହ୍ୟାଲୋ, କିଛି ହବନି। ହ୍ୟାଲୋ।
ତୋର ଯୋଉ କଥା ନା ମଣି।
ମୁଁ ତତେ ଛାଡ଼ିବିନି, ପୋଲିସରେ ଦେବି।
ସାରେ, ସାରେ, ପାଞ୍ଚଟାରୁ ଗୋଟାଏ ମୁଁ କଲେକ୍ସନ କରିଛି।
ଆରେ ବାହ, ଏଇଟା ତ ମାର୍କେଟରେ ଭଲ ଡିମାଣ୍ଡ ହବ। ଆଉ ପଞ୍ଚୁଆ।
ସାରେ।
ଏଇଟାକୁ ନେଇ ଭିତରେ ଛାଡ଼ି ଦେଇ ଆସ।
ଆଜ୍ଞା।
ଯାଅ।
କୁକୁର, ମୁଁ ତତେ ଛାଡ଼ିବିନି, ତତେ ପୋଲିସରେ ଦେବି।
ହେଲୋ, ହଁ, ମୁଁ କୁକୁର ହାରାମି କୁତା, ତାହେଲେ ଭିତରକୁ ଯା।
ହ୍ୟାଲୋ, କିଏ? ରବର୍ଟ ଗୁପ୍ତା? କ'ଣ କହୁଛନ୍ତି? ପଇସା ଫେରାଇ ଦେବି? ହେଲେ କାହିଁକି? କ'ଣ କହିଲେ? ଆରେ ଭାଇ, ମୋତେ ଆଉ 4 ଦିନ ସମୟ ଦିଅ, ମୁଁ ଆପଣଙ୍କ ମାଲଟା ପହଞ୍ଚେଇ ଦେବି। କ'ଣ କହିଲେ? Hello, hello, oh my God! Panchua, A Panchua, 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 ଆବେ କୁଆଡ଼େ ଗଲୁ ବେ?
ସାରେ, ସାରେ, ସାରେ।
ଆବେ ଚାରିଟା ପାଞ୍ଚଟା ତ ଗୋଟାଏ କଲେକ୍ସନ ହେଲା, ଆବେ ଆଉ ଚାରିଟା କେବେ କଲେକ୍ସନ କରିବୁ? ସେମାନେ ମତେ ଫୋନ କରି ବସେଇ ଉଠେଇ ଦଉନାହାନ୍ତି।
ସାରେ, ଆପଣ ଜମା ବ୍ୟସ୍ତ ହୁଅନ୍ତି, ମୁଁ ମେନ୍ ଲାଇନରେ ହୁକଟାକୁ ଭିଡ଼ି ଦେଇଛି। ଆପଣ ଦେଖିବେ, ଚାରିଟା କମ୍ ସମୟ ଭିତରେ କଲେକ୍ସନ ହେଇଯିବ। ମୋର ପ୍ରଥମ ଟାର୍ଗେଟ ସେ ଶଳା ବିଜୟ ସକ୍ସେନାର ସ୍ତ୍ରୀ କି ଆଗ ଆଣିବି।
ଇନ୍ସପେକ୍ଟର ବିଜୟ ସକ୍ସେନା, ତୁ ମୋର ସବୁ ପ୍ଲାନ୍ ପ୍ରୋଗ୍ରାମକୁ ଫେଲୁଅର କରିଦେଇଛୁ। ଆବେ ଏ ପଞ୍ଚୁଆ, ଯା, ତା ସ୍ତ୍ରୀଟାକୁ ଉଠେଇ ଆଣ। ଆବେ ଯା। ଇନ୍ସପେକ୍ଟର ବିଜୟ ସକ୍ସେନା, ଆବେ ମୁଁ ଭାବିଥିଲି ତୁ ମୋ ବନ୍ଧୁ ହିସାବରେ ମତେ ସପୋର୍ଟ କରିବୁ, ମୋ ବନ୍ଧୁ ହିସାବରେ ମତେ ସପୋର୍ଟ କରିବୁ। ତୁ ଶଳା ବେଇମାନ, ମୋ ବନ୍ଧୁତ୍ୱକୁ ପ୍ରତ୍ୟାଖ୍ୟାନ କରି ମୋ କଳା ସାମ୍ରାଜ୍ୟକୁ ଧୂଳିସାତ କରିବାକୁ ଚ୍ୟାଲେଞ୍ଜ ଦେଇଗଲୁ। ଆବେ ତୋର ଏତେ ସାହସ, ତୁ ମୋ ପୁଅ ବୀରେନ ହାତରେ ହ୍ୟାଣ୍ଡକଫ୍ ଦବୁ? ଆବେ ତୋର ଏତେ ସାହସ, ତୁ ମତେ ବିଚ୍ ରାସ୍ତାରେ ଅପମାନ ଦବୁ? ଯୋଉ ବର୍ଦ୍ଦି ପାଇଁ ତୋର ଏତେ ଗର୍ବ ଆଉ ଏତେ ଅହଙ୍କାର, ସେ ସବୁକୁ ମୁଁ ତୋର ଧୂଳିସାତ କରିଦେବି। ଆବେ ତୋର ସେ ବର୍ଦ୍ଦିକି ତୋ ଦେହରୁ ଉତାରି ଦେବି, ତୋତେ ଶଳା ନଙ୍ଗଳା କରିଦେବି। ତୁ ମୋ ସହ ଟକ୍କର ନେଇଛୁ ମାନେ ତୁ ଶଳା ମରିବୁ, ମୋରି ହାତରେ ମରିବୁ। ଆଉ ତାପରେ ମୁଁ କହିବି ବହୁତ।
ସମୟ ସୁଅରେ ବଦଳି ଯେ ଗଲା, ରାତି ପାହି ନାହିଁ ଏଠି, ସକାଳ ଯେ ହେଲା। ବଞ୍ଚିବାକୁ ସତେ ଜୀବନ ଡରୁଛି, ଚାଲିବାକୁ ବାଟ ପାଦ ତ ଥରୁଛି, ସବୁ ଲାଗେ ଏଠି ଅଧା ଅଧା।
ମୋ ଜୀବନ
ସଉଦାଟା ଏମିତି କିଣା ବିକା କଲେ ଯେ ଶେଷରେ ମତେ ଗୋଟାଏ ପଙ୍ଗୁ ଥର୍ବ ସଜେଇ ଦେଲ। ସେତିକିରେ ତମ ମନର ଆଶା ମେଣ୍ଟିଲାନି ଯେ ମତେ ଗୋଟାଏ ଥୁଣ୍ଟା ଗଛ ସଜେଇ ଦେଲ। ନା ନିଜେ ବଞ୍ଚି ପାରୁଛି, ନା ଅନ୍ୟକୁ ବଞ୍ଚିବାରେ ସାହା ହେଇପାରୁଛି। ମୁଁ ହାରିଗଲି ଠାକୁରେ, ମୋ ଜୀବନ ସଉଦାଟା ଅଧା ରହିଗଲା।
ତମେ କଣ ଭାବୁଛ? ହାରିବା ଜିତିବା ଯଦି ଚିରନ୍ତନ ସତ୍ୟ, ତାହେଲେ ତମେ ହାରିଯିବ ବୋଲି ମନ ଦୁଃଖ କରୁଛ କାହିଁକି?
ପାରୁନି ସରିତା, ଏତେ ବଡ଼ ସଂସାର ହାଟରେ ସଉଦା କରିବାକୁ ମନ ଥିଲେ ବି ଶକ୍ତି ସାମର୍ଥ୍ୟ ହରାଇ ମୁଁ ଆଜି ଗୋଟେ ଭଗ୍ନ ସ୍ତୂପର ଖଣ୍ଡିଆ ଖମ୍ବ ପରି ପଡ଼ି ରହିଛି। ଠିକ୍ ଯେମିତି ମହାଭାରତର ବେଲାଳ ସେନ ପରି ସବୁ ଦେଖିବି, ହେଲେ କିଛି କରିପାରିବିନି।
ତମେ ସେମିତି କାହିଁ ଭାବୁଛ କହିଲ? ମୁଁ ପୁରା ତମ ପାଖରେ ଅଛି, ଦେଖିବ ତମର କିଛି ଅସୁବିଧା ହବନି। ମୁଁ ସବୁ ସୁଖ ଦୁଃଖକୁ ମୁଁ ନିଜେ ସାଉଁଟି ନେବି।
ସେମିତି କହି ତମେ ମତେ ଆହୁରି ଦୁର୍ବଳ କରିଦିଅ।
ହେଇ, ଡାକ୍ତର ପରା ତମକୁ ବିଶ୍ରାମ କରିବାକୁ କହିଛନ୍ତି, ତମେ ବିଛଣାରେ ଉଠି ଆସିଲ କାହିଁକି?
କେତେ ଆଉ ଶୋଇବି କହିଲ? ଶୋଇ ଶୋଇ ମତେ ବିରକ୍ତ ଲାଗିଲାଣି। ମୁଁ ଏବେ ଠାକୁରଙ୍କୁ ଡାକୁଛି, ହେ ଠାକୁରେ, ମତେ ଏଥର ଚିରନିଦ୍ରାରେ ଶୁଆଇ ଦିଅ।
ହେଇ, ତମେ ସେମିତି କୁହନି, ତମେ ପରା ହଉଛ ମୋ ଠାକୁର। ଠାକୁରକୁ ଛାଡି ଭକ୍ତ କଣ କେବେ ଅଲଗା ରହିପାରେ?
ହେ ସରିତା।
ଏଇ, ଏତେ ଭଲ ସ୍ୱାମୀ ପାଖରେ ସକ ସକ ହଉଛୁ। ଘର କାମ ସବୁ ପଡ଼ିଛି, ତାକୁ କିଏ କରିବ?
ମୁଁ ତ ଘର କାମ ସବୁ କରିଦେଇଛି, ଝାଡୁ କାମ ସବୁ କରିଦେଇଛି, ଘର ଓଳିଆ, ବାସନ ମଜା, ଗୁହାଳ କାମ ସବୁ କରିଦେଇଛି। ଆଉ କୋଉ କାମଟା ବାକି ରହିଲା ଯେ ମୁଁ କରିଥାନ୍ତି?
କୂଅ ମୂଳେ ଲୁଗାପଟା ପଡ଼ିଛି, ତାକୁ କଣ ମୁଁ ସଫା କରିବି ନା ତୋ ପାଇଁ ଆଉ ଗୋଟେ ଚାକରାଣୀ ଆଣି ରଖିବି?
ତୁ ଜମା ବ୍ୟସ୍ତ ନା, ମୁଁ ଯାଉଛି, ଏଇ ସାଙ୍ଗେ ସାଙ୍ଗେ ସଫା କରିଦେବି।
ଏଇ, ଶୁଣ, ଆଜି ମୋ ରୁମକୁ ଯାଇଥିଲୁ?
ହଁ, ମୁଁ ଆଜି ସେ ରୁମଟାକୁ ଝାଡୁ ମାରି ଭଲ ଭାବରେ ସଫା କରିଦେଇଛି।
ଆଲୋ, ତୁ ମୋ ରୁମ୍ ଝାଡୁ ମାରି ସଫା କରିଥିଲୁ?
ହଁ, କଣ ହେଲା କି?
ସେଠି ଗୋଟେ ସୁନା ଚେନ୍ ଥିଲା, ସେ ଚେନ୍ କୁଆଡ଼େ ଗଲା?
କଣ କହିଲୁ, ସୁନା ଚେନ୍? କାଇଁ, ମୁଁ ତ ସେ ସୁନା ଚେନ୍ ଦେଖିନି।
ଆରେ, ଆଉ କୋଉଠି ରଖିଦେଇଥିବେ, ଦେଖ ବୋହୂ।
କଣ ହେଲା? ମୁଁ ସୁନା ଚେନ୍ଟା ଓହ୍ଲେଇ ଡ୍ରେସିଂ ଟେବୁଲ ଉପରେ ଥୋଇଲି, ତାପରେ ବାଥରୁମ୍ ଗଲି, ଆସିଲା ବେଳକୁ ଦେଖେ ତ ଚେନ୍ଟା ନାହିଁ। କଣ ନା ଆଉ କୋଉଠି ଥୋଇ ଦେଇଛି।
ତାହେଲେ ସେ ସୁନା ଚେନ୍ଟା ଗଲା କୁଆଡେ?
ମୋ ମନ କହୁଛି ତୁ ନେଇଛୁ।
ମତେ ବି
ଏଇଠି ପଦିଏ କଥା କହି ମୋ ମା ବ୍ରେକ୍ ଫ୍ୟୁଜ୍ ଉଡ଼େଇ ଦେ।
ମାନେ ତମେ କଣ କହିବାକୁ ଚାହୁଁଛ?
ମଉସା।
ଏ, ମୁଁ କଣ ମିଛ କହୁଛି? ବର୍ତ୍ତମାନ ମାଧ୍ୟାର ଯୋଉ ଅବସ୍ଥା, ଔଷଧ ଖାଇବା ପାଇଁ ଗୁଡ଼ାଏ ଟଙ୍କା ଦରକାର। ସେ ମଉକାରେ ସୁନା ହାରଟା ଚୋରେଇ ନେଇ ବିକ୍ରି କରିଦେଲେ କିଛି ଟଙ୍କା ହେଇଯିବ, ମାଧ୍ୟାର ଦେହଟା ଭଲ ହେଇଯିବ।
ମତେ ବିଶ୍ୱାସ କର ଲିସା, ମତେ ବିଶ୍ୱାସ କର ମଉସା, ସେ ହାର ବିଷୟରେ ମୁଁ କିଛି ବି ଜାଣିନି, କିଛି ଜାଣିନି ମୁଁ।
ମୋ ମନ କିନ୍ତୁ କହୁଛି ହାରଟା ତୁ ନେଇଛୁ।
ବିଶ୍ୱାସ କର ଲିସା, ସେ ହାର ବିଷୟରେ ମୁଁ କିଛି ଜାଣିନି। ଘରେ ମୋର ଭଙ୍ଗା ବାକ୍ସ ଛଡ଼ା ଆଉ କିଛି ନାହିଁ। ଯଦି ତୋର ଅବିଶ୍ୱାସ ହଉଛି, ତାହେଲେ ନିଜେ ଯାଇ ସେ ବାକ୍ସଟା ଖୋଲିକି ଦେଖିଦେ।
ହଁ ବୋଉମା, ତମର ଯଦି ଅବିଶ୍ୱାସ ହଉଛି, ଆମର ସେଇ ଶେଷ ସନ୍ତକ ଭଙ୍ଗା ବାକ୍ସ ଟିକେ ଖୋଲି ଦେଖିନିଅ।
ଏଇ, ମୁଁ କାହିଁ ଦେଖିବି? ନାଇଁ, ମୁଁ କାହିଁକି ଦେଖିବି? ତୋ ବାକ୍ସ ଯା ନେଇକି ଆସିବୁ। ଯା, ଆଉ ଠିଆ ହେଲୁ କାହିଁକି? ଯା।
ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ମୁଁ କଣ କହୁଥିଲି ମା, ତୁ ଜମାକୁ ବିଶ୍ୱାସ କରୁନି, ଭଲ ଲୋକ ନୁହଁ। ସେଇ ଯୋଉ କହୁଥିଲି ତୁ ଜଗି ରଖି ଚଳିବୁ, ସେତିକ ତ କରିପାରିଲୁ, ପଛରେ ପସ୍ତେଇବୁ। ଏଇଠି ଆଣିକି ଛାଡ଼ିବା କଥା ନୁହଁ। ସମସ୍ତଙ୍କୁ ହାତ ମୁଠା ରଖିକି ସମସ୍ତଙ୍କ
ଏଇ ବାକ୍ସରେ ମୋର କଣ ସବୁ ଅଛି, ତୁ ନିଜେ ଭଲ କରି ଦେଖ, ତୋର ସନ୍ଦେହ ତୁଟିଯିବ।
ଦୌଡ଼ିଆ ଦୌଡ଼ିଆ ଦେଖି ଯା।
ବାପା, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ମୁଁ ଦେଖିଲେ ଏମାନେ ମତେ ସନ୍ଦେହ କରିବେ। ସେଇ ନିଜେ ଦେଖୁ, ଦେଖ।
ସରିତା, ଆରେ ଆଉ ଠିଆ ହେଲ କାହିଁକି? ବାକ୍ସଟି ଖୋଲି ଗୋଟି ଗୋଟି କରି ଜିନିଷ ସେମାନଙ୍କୁ ଦେଖେଇ ଦିଅ, କାରଣ ତାଙ୍କ ସନ୍ଦେହଟା ତୁଟି ଯାଉ।
ହେ, ଜଲ୍ଦି ଦେଖା।
ତମେ ଠିକ ଅଛ, ମୁଁ ଏଇ ସାଙ୍ଗେ ସାଙ୍ଗେ ସବୁ କରିକି ତତେ ଦେଖେଇ ଦଉଛି। ଏଇଟା ହଉଛି ତାଙ୍କ ଧୋତି, ଆଉ ଏଇଟା ହଉଛି ତାଙ୍କ ଲୁଙ୍ଗି, ଆଉ ଏଇଟା ହଉଛି ତାଙ୍କ ଗଞ୍ଜି।
ବାକ୍ସ ଭିତରୁ ସେ ଟଙ୍କା କୁଆଡୁ ଆସିଲା?
ହାର ବିକ୍ରି କରି ଟଙ୍କା ଆଣି ରଖିଛନ୍ତି।
ମତେ ବିଶ୍ୱାସ କର, ଏ ଟଙ୍କା ବିଷୟରେ ମୁଁ କିଛି ଜାଣିନି, କିଛି ଜାଣିନି, ମୁଁ କିଛି ଜାଣିନି।
କଣ କହିଲୁ? କିଛି ଜାଣିନୁ?
ନା।
ମିଛ କହୁଛୁ? ଚୋରି କରି ଟଙ୍କା ରଖି ମିଛ କହୁଛୁ?
ମତେ ବିଶ୍ୱାସ କର।
ଆଉ ମୋ ରୁମ୍ ଭିତରକୁ ଯିବ, ଆଉ ଚୋରି କରିବ?
ମୁଁ ଚୋରି କରିନି।
ବୋହୁମା, ମୋରି ଆଗରେ ମୋ ସ୍ତ୍ରୀଟାକୁ ହାତ ଉଠେଇ ମାରିପାରିଲ?
ନା, ମାରିବି କାହିଁକି? ଚାରିଟା ମନ୍ଦାର ଫୁଲ ଆଣେ, ପୂଜା କରିବି।
ର ର ର ର, ତୁ ମାରାମାରି କଲେ ହାତ ତୋର ଅସନା ହବ। ମୁଁ ଥାନାକୁ ଫୋନ କରୁଛି, ପୋଲିସ ଆସିଲେ ତାଙ୍କ କଥା।
ରୁହ ମଉସା।
ଭିକାରୀ, ଚୋରି କରୁଛ?
ମୁଁ ଚୋରି କରିନି।
ଫୋନ କରିବା କିଛି ଦରକାର ନାହିଁ। ଆଜି ଏଇଠି ଏଇ ଘରେ ମୁଁ ତାର ବିଚାର କରିବି।
ତୁ ବିଚାର କରିବୁ? ଇରେ, ତୁ ଗୋଟେ କଣ ବିଚାର କରିବୁ ଦେଖିବା।
ଦେଖ ମଉସା, ସ୍ୱାମୀ ହେଇ ଆଜି ତାର ସ୍ତ୍ରୀର କେମିତି ବିଚାର କରୁଛି।
ଦେଖିବା, ବିଚାରଟା ସ୍ତ୍ରୀର ସପକ୍ଷରେ ଯାଉଛି ନା ସ୍ତ୍ରୀର ବିପକ୍ଷରେ ଯାଉଛି।
ସରିତା, ଶେଷରେ ତମେ ଏତେ ତଳକୁ ଖସିଗଲ। ଆରେ, ମାଧବ ଦାସର ସ୍ତ୍ରୀ ହେଇ ତା ମାନ ଇଜ୍ଜତ ସବୁ ମାଟିରେ ମିଶେଇ ଦେଲ।
ମତେ ବିଶ୍ୱାସ
ଆଉ ଏ ଲୋକମାନଙ୍କୁ ଜଣେଇ ଦେଲ ଯେ ମାଧବ ଦାସର ସ୍ତ୍ରୀ ଗୋଟାଏ ଚୋରଣୀ।
ମତେ ବିଶ୍ୱାସ କର, ସେ ଟଙ୍କା ହାର ବିଷୟରେ ମୁଁ କିଛି ଜାଣିନି, କିଛି ଜାଣିନି, କିଛି ଜାଣିନି ମୁଁ।
ଶୁଣ ସରିତା, ବୋହୂମାଙ୍କ ହାର ଚୋରି କରିଥିବା ଅପରାଧ ପାଇଁ ତମ ଶାସ୍ତି ହେଲା ତମେ ଘର ଛାଡ଼ି ଚାଲିଯାଅ।
ତମେ ଏମିତି କଣ କହୁଛ? ତମ ମୁଣ୍ଡ କଣ ଖରାପ ହେଇଗଲାଣି? ଏ ଘର ଛାଡି ମୁଁ ଯିବି କୁଆଡେ? କୁଆଡେ ଯିବି ମୁଁ?
ଆଉ ଠିଆ ହେଲ କାହିଁକି? ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ। ଏଇଟା ତମ ସ୍ୱାମୀର ଆଦେଶ।
ଆଚ୍ଛା ଦେଢ଼ଶୁର ମହାଶୟ, ତମେ କଣ ଏଇ ଘରେ ରହିବ?
ବୋହୂମା,
ତମେ କଣ ଘର ଛାଡ଼ି ଯିବନି?
କିରେ ମାଧିଆ, ତୋର କଣ କିଛି ମନ ନାହିଁ କିରେ?
ମଉସା, ବୋହୂମା, ଏ ଅବସ୍ଥାରେ ଘରୁ ବାହାର କରିଦେଲେ ମୁଁ ଯିବି କୁଆଡେ, ରହିବି କୋଉଠି?
ଆଇ
ଗଛ ମୂଳେ ରହିବ।
ବୋହୂମା, ଖାଇବି କଣ?
ଇରେ, ଭିକ ମାଗିକିରି ଖାଇବୁ।
ଆଉ ଶୁଣ, ଯଦି ଖାଇବାକୁ ନ ମିଳିବ, ଗୋଟାଏ ବିଷ ବୋତଲ ପାଖରେ ରଖିଥିବ, ସାଙ୍ଗ ହେଇ ଦି ଜଣ ପିଇଦବ, ଏକା ବେଳେ ମରିଯିବ।
ଲିସା, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ଏମିତି କଣ ସବୁ କହିଯାଉଛୁ?
ଏ, ମତେ କଣ ଲେଖି ଦେଖି କଥାବାର୍ତ୍ତା କରୁଛ? ଏ, ମତେ କଣ ଲେଖି ଦେଖି କଥାବାର୍ତ୍ତା କରୁଛ? ମୋ ମୁଣ୍ଡ ଠିକ ଅଛି। ଶୁଣ, ସବୁତକ ସମ୍ପତ୍ତି ମୋ ନାଁରେ ହେଇସାରିବା ପରେ ଏ ଘରେ ଆଉ ତମମାନଙ୍କର ଅଧିକାର ନାହିଁ। ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲି ଯାଅ। ଯା କହୁଛି, ଯା।
ବାଡ଼ା।
ଏଇ, ଆମେ ଏ ଘର ଛାଡି କୁଆଡେ ଯିବା?
ସରିତା,
କୋଉଠିକି ରହିବା?
ନିଜ ଭାଗ୍ୟକୁ ଆଦରି ଏ ଘର ଛାଡ଼ି ଚାଲିଯିବା।
ଆମେ ଚାଲିଗଲେ ରହିବା କୋଉଠି?
ଏ ଆଖି ଦୁଇଟା ଯୋଉଆଡ଼ିକି ଟାଣି ନବ, ଆମେ ସେଇ ଦିଗକୁ ଚାଲିଯିବା। ବାପା, ମତେ ଭୁଲ ବୁଝିବନି ବାପା। ଏ ପଙ୍ଗୁ ଅଥର୍ବ ପୁଅଟା ଏ ସାତ ପୁରୁଷର ଭିଟାମାଟିକୁ ଛାଡ଼ି ଚାଲି ଯାଉଛି। ମନରେ କେତେ ଆଶା କରିଥିଲି ମନ ପୁରେଇ ହାଟ ସଉଦା କରିବି ବୋଲି, ହେଲେ କଣ ହେଲା? ସବୁ ଆଶା ମୋର ଆଶାରେ ରହିଗଲା। ମୋ ହାଟ ସଉଦା ଗୁଡାକ ଅଧା ରହିଗଲା, ମୋ ଅଧା ରହିଗଲା ହାଟ ସଉଦା।
ଭାଇ ବନ୍ଧୁ ସଖା ଏଠି କେ ନୁହେଁ କାହାର, ଅଢ଼େଇ ଦିନର ସାଥୀ ମିଛ ବାଲି ଘର, ଦୁନିଆଟା ମତେ ଦେଲା ଆଜି ଧୋକା, ଅଜଣା ବାଟରେ କରିଦେଲା ଏକା। ସବୁ ଲାଗେ ଏଠି ଅଧା ଅଧା, ଅଧା ରହିଗଲା ହାଟ ସଉଦା। ଅଧା ରହିଗଲା ହାଟ ସଉଦା, ଅଧା ରହିଗଲା ହାଟ ସଉଦା।
ଦେଖ ଏଇ ନେତ୍ର ଯା ଚଉଦିଗର, ସେ ସବୁର ମୁଇଁ ଅଧୀଶ୍ୱର। ଆରେ ମା, ତୋର ଆଉ ଆଗକୁ କହିବାକୁ କିଏ ନାହାନ୍ତି କି ପଛକୁ କିଏ କହିବାକୁ ନାହାନ୍ତି। ଏଥର ତୋ ଘରକୁ ତୁ ସମ୍ଭାଳେ, ମୁଁ ଆସୁଛି ମା।
ହଁ, ଯାଅ, ଆଉ କେହି କବାଟ ବାଡ଼େଇବେନି। ଏବେ ମୋ ରାସ୍ତାରୁ ସବୁତକ କଣ୍ଟା ସଫା ହେଇଗଲା। ଏ ଘରେ ମୁଁ ଏକା, ଆଉ ବାକି ରହିଲା ସେ କେଶବ।
ତା କଥା ମୁଁ ବୁଝିନେବି। ତୋର ଯୋଉ କଥା ନା ମଣି ନିଶା, ମୁଁ ତମ ପାଇଁ ଆଜି ନୂଆ ପ୍ରୋଗ୍ରାମ ସେଟ୍ କରି ଆସିଛି, ଚାଲ ନା।
ଓହୋ, କେଶବ ପୁରା ଘରେ ନାହିଁ।
ଓହୋ ଲିସା, ତମେ ନଗଲେ ନା ଏତେ ବଡ଼ ପ୍ରୋଗ୍ରାମଟା ଫେଲୁଅର ହେଇଯିବ, ଆଉ ପ୍ରୋଗ୍ରାମଟା ଫେଲ୍ ହେଇଗଲେ ମୋ ମନଟା ଭାରି କଷ୍ଟ ହବ। ଚାଲ ନା।
ତମ ମନରେ ମୁଁ କଷ୍ଟ ଦେବି, ଚାଲ।
ଠିକ ଅଛି।
ତମେ କୁଆଡ଼େ ଯାଇପାରିବନି।
କଣ ତମ କଥାରେ?
ମୋ କଥାରେ ନୁହଁ, ଆଉ ତମ କଥାରେ। ମୁଁ ହଉଛି ତମ ସ୍ୱାମୀ। ସ୍ୱାମୀ ତମେ ସ୍ତ୍ରୀ ହେଇ ମୋ କଥା ମାନିବାକୁ ପଡ଼ିବ।
ସ୍ୱାମୀ?
ଏମିତି ହସିଲ ଯେ?
ତମର ମନେ ରଖିବା ଦରକାର ଯେ ତମେ ମୋ ସ୍ୱାମୀ ହେଲେ ବୀରେନ ହଉଛନ୍ତି ମୋ ବେଡ୍ ପାର୍ଟନର। ଜୀବନ କାଳରେ ହୁଏତ ମୁଁ ତମକୁ ଛାଡ଼ି ଦେଇପାରେ, ହେଲେ ବୀରେନକୁ ନୁହଁ। ଚାଲ ବୀରେନ।
ଚାଲ।
ଲିସା, ତମର ଯେମିତି ମନ ଥାଏ, ମୁଁ ହଉଛି ତମ ସ୍ୱାମୀ ଆଉ ତମେ ହଉଛ ମୋ ସ୍ତ୍ରୀ। ତମର ଏ ସିନ୍ଦୁର ଭିତରେ ଏ କେଶବ ଦାସ ରହିଛି, ଆଉ ଏ ଶଙ୍ଖା ଭିତରେ କେଶବ ଦାସ ନାଁ ଲେଖା ଅଛି। ଆକୁ କଣ ତମେ ଫାଙ୍କି ଦେଇପାରିବ?
ଠିକ ଅଛି, ହାତର ଶଙ୍ଖା ଖୋଲିଦେଲେ, ମଥାରୁ ସିନ୍ଦୁର ପୋଛିଦେଲେ ଏ ସମାଜରେ ମତେ ଆଉ କେହି କହିବେନି ଯେ ମୁଁ କେଶବ ଦାସର ସ୍ତ୍ରୀ ବୋଲି। ଏବେ ଏଇ ମୁହୂର୍ତ୍ତରେ ଖୋଲିଦେବି ତମ ଶଙ୍ଖା। ବିଶ୍ୱାସ ହଉନି? ଏଇ ଦେଖ, ଏଇ ନିଅ ତମ ଶଙ୍ଖା। ଏଇ ନିଅ ତମ ସିନ୍ଦୁର।
ଗତ ଜନମରେ କଣ ଥିଲୁ ତୁ କହିଦେ ମତେ, ଆର ଜନମକୁ କଣ ହବୁ ତୁ କହିଦେ ମତେ। ଆଜି ତ ଜାଣିଲୁ, କହିଲୁ କହିଲୁ ମୁଁ ତୋର କିଏ। ଏଇ ଜନମର ସାଥୀଟିଏ, ଏଇ ଜନମର ସାଥୀଟିଏ।
ତମେ ଠିକ କରିଛ ଲିସା, ମୋ ଭଳି ମଣିଷକୁ ଶାସ୍ତି ଦେଇ ତମେ ଠିକ କରିଛ। ମୁଁ ତୁମ ରୂପ ଯୌବନରେ ପାଗଳ ଏଇ ଯୋଉ ଭୁଲ କରିଛି, ତାର ଆଜି ମୁଁ ପ୍ରାୟଶ୍ଚିତ କରିବି। ନା, ମୋ ଭାଇ ଭାଉଜଙ୍କ ପାଖକୁ ଯିବି, ତାଙ୍କ ପାଦ ଧରି କ୍ଷମା ମାଗିବି। ହଁ, ମୁଁ ନିଶ୍ଚୟ ଯିବି, ହଁ ନିଶ୍ଚୟ।
ସମୟଟା ସତେ ହେଲା ସ୍ୱାର୍ଥପର, ଛିଡ଼େଇ ଦେଲା ଆଜି ମମତାର ଡୋର। ସବୁ ଲାଗେ ଏଠି ଅଧା ଅଧା ରହିଗଲା ହାଟ।
ଏ ଘରୁ ଗଲା ପରେ ଏ ଘରଟା ଯେମିତି ଗୋଟାଏ ଶ୍ମଶାନ ପାଲଟି ଯାଇଛି। ମତେ ଲାଗୁଛି ସତେ ଯେମିତି ଗୋଟାଏ ଅନ୍ଧାର ମାଡ଼ି ଆସୁଛି। ଗୋଟାଏ ପାଗେଳି ଆଉ ଗୋଟାଏ ହୁଣ୍ଡା, ଏମାନେ ଯେ କେମିତି ଏ ସଂସାର ହାଟରେ ସଉଦା କରୁଥିବେ, ଏ କଥା ଭାବିଲା ବେଳକୁ ଏ ପିତୃ ହୃଦୟଟା କାନ୍ଦି ଉଠୁଛି।
କାନ୍ଦ, ଆହୁରି କାନ୍ଦ, ମୋର କିଛି ଶୁଣିବାର ନାହିଁ। ମତେ ଟଙ୍କାଟା ଦିଅ, ମୁଁ ଏଠୁ ଚାଲିଯିବି।
ସମୀର, ଆରେ ତୁ ମଦ ପିଇଛୁ?
ହଁ ପିଇଛି, ଆହୁରି ପିଇବି। ତମର କଣ ହେଇଗଲା ସେଠୁ?
କଣ କହିଲୁ? ଆରେ ମଦ ପିଇ ଘରକୁ ଆସୁଛୁ, ପଚାରିଲେ କହୁଛୁ କଣ ନା କଣ ହେଇଗଲା? କଣ କହୁଛୁ?
କିଛି ନାହିଁ, ମତେ ଲକ୍ଷେ ଟଙ୍କା ଦିଅ, ମୁଁ ଏଠୁ ଚାଲିଯିବି।
ଆରେ ଟଙ୍କା ପଇସା ମୋ ପାଖରେ କିଛି ନାହିଁ।
ମୁଁ କିଛି ଶୁଣିବିନି। ଟଙ୍କା ନହେଲେ ମୋ ଲାଇଫଟା ସ୍ପଏଲ ହେଇଯିବ, ସ୍ପଏଲ।
କିରେ, ମୁଁ ପରା ତତେ ଗତକାଲି 30,000 ଟଙ୍କା ଦେଇଥିଲି।
ଓହୋ, ସେ ଟଙ୍କା ମୁଁ କାଲି ଖର୍ଚ୍ଚ କରିଦେଇଛି।
ଏ ପୋଡ଼ା ମା, ତୁ ଯଦି ଏମିତି ଦିନକୁ 10 ଥର ମଦ ପିଇ ଟଙ୍କା ଗୁଡ଼ା ଖର୍ଚ୍ଚ କରିବୁ, ମୁଁ ଟଙ୍କା କୋଉଠୁ ଆଣିବି କହିଲୁ?
ମନୋରମା, ଟଙ୍କାର ଗୋଟାଏ ଗଛ ଲଗେଇ ଦିଅ। ଆରେ ଯିଏ ଯେତେବେଳେ ପାଇବ ତାକୁ ପୁଳାଏ ନାକା ହଲେଇ ଦବ, ପୁଳାଏ ନାକା ଟଙ୍କା ନେଇଯିବ।
ହୟୋ, ଏକଥା ମତେ କହୁଛ? ନା ନାଇଁ, ଏଥିରେ ଖାଲି ମୋର ଦୋଷ, ତମର କିଛି ନାହିଁ।
ଅଛି ମନୋରମା, ମୋର ଦୋଷ ଅଛି। ଏଇଟାକୁ ଯଦି ପାଠ ନ ପଢେଇ ସାଗର ଭଳିଆ ମୂର୍ଖ କରିଥାନ୍ତି ତାହେଲେ ଠିକ ହେଇଥାନ୍ତା।
ଓହୋ, ତମର ସେ ଫାଲତୁ ଯୁକ୍ତି ଶୁଣିବାକୁ ମୋ ପାଖେ ସମୟ ନାହିଁ। ମତେ ଟଙ୍କାଟା ଦିଅ, ମୁଁ ଏଠୁ ଚାଲିଯିବି।
ଟଙ୍କା ଫଙ୍କା ମୁଁ କିଛି ଦେଇପାରିବିନି, ଚୁପଚାପ ପଳା।
କଣ କହିଲ ମମି, ଟଙ୍କା ଦବନି?
ହେଁ, ମୁଁ ଟଙ୍କା ଦେଇପାରିବିନି।
ଦିଅ ମମି, ମତେ ସେ ଗଡରେଜ ଚାବିଟା ଦେଇଦିଅ, ମୁଁ ଏଠୁ ଚାଲିଯିବି।
ଏ ପୋଡ଼ା ମୁହାଁ ସତକୁ ସତ ନେଇଯିବ। ଆରେ ଏଇ, ତୁ ଏମିତି ଯଦି ମଦ ପିଇ ଟଙ୍କା ଗୁଡ଼ା ଖର୍ଚ୍ଚ କରିବୁ, ମୁଁ ଟଙ୍କା କୋଉଠୁ ଆଣି ତତେ ଦେବି ବା?
ଓହୋ, ମତେ ଚାବିଟା ଦିଅ, ମୁଁ ଏଠୁ ଟଙ୍କା ନେଇଯିବେ।
ମୁଁ ଚାବି ଦେବିନି।
ଅଳ୍ପ ଦବ।
ଦେଇଦିଅ।
ଚାବିଟା ଦିଅ କହୁଛି, ଦିଅ କହୁଛି, ଚାବିଟା ଦିଅ କହୁଛି, ଦିଅ କହୁଛି।
ଆରେ ତୁ ତୋ ମା ଉପରକୁ ହାତ ଉଠେଇ ଦେଲୁ।
ଖାଲି ମା କାହିଁକି, ଦରକାର ପଡ଼ିଲେ ମୁଁ ତମ ଉପରକୁ ବି ହାତ ଉଠେଇ ଦେଇପାରେ।
କୁହୁଡ଼ି ତ ଏଠି ଯାଇଛି ଯେ ଘେରି, ବାଟ ତ ଦିଶୁଛି ଭାରି ଅନ୍ଧାର, ସେଇ ବାଟରେ ତ ଚାଲିବା ପାଇଁ ପାଦକୁ ଲାଗୁଛି ଭାରି ତ ଡର। ଦୁନିଆଟା ମତେ ଦେଲା ଆଜି ଧୋକା, ଅଜଣା ବାଟରେ କରିଦେଲା ଏକା, ସବୁ ଲାଗେ ଏଠି ଅଧା ଅଧା।
ଏଇ, ତମ ଉପରକୁ ସେ ହାତ ଉଠେଇ ମାରିଲା ନା?
ଆଉ ତମକୁ କଣ ସେ ଗେଲ କଲା?
ଆଜି ମୋ ରକ୍ତ ମତେ ଦିନେ ଏମିତି ହାତ ଉଠେଇ ମାଡ଼ ମାରିବ ମୁଁ କେବେ ବି ବିଶ୍ୱାସ କରିନଥିଲି। ଆଜି ମୋ ସାଗର କଥା ମୋର ବହୁତ ମନେ ପଡୁଛି, ବହୁତ ମନେ ପଡୁଛି। ସେ ତ ମୋ ପୁଅ ନଥିଲା, ସେ ଥିଲା ମୋ ପାଇଁ ଠାକୁର। ହେଲେ ମୁଁ ସାବତ ମା ସାଜି ତାକୁ ନାନା ପ୍ରକାର ଧିକ୍କାର କରିଛି। ହେଲେ ସେ ମତେ କେବେ ବି ଅବମାନନା କରିନି। ମା କହି ମତେ ସେ ଭକ୍ତି କରି ଆସିଛି। ଆଜି ମୋ ସାଗର କଥା ମୋର ବହୁତ ମନେ ପଡୁଛି। ମୁଁ ଯିବି ମୋ ସାଗର ପାଖକୁ, ମୁଁ ନିଶ୍ଚୟ ଯିବି। ସେ ଯୋଉଠି ଥାଉ ମୁଁ ତାକୁ ଖୋଜିକି ନିଶ୍ଚୟ ମୋ ପାଖକୁ ଫେରେଇ ଆଣିବି। ଏଇ, ତମେ ମୋ ସହିତ ଯିବ ନା?
ହଁ ମନୋରମା, ତମେ ଯେତେବେଳେ ତମ ଭୁଲ ବୁଝିପାରିଛ, ମୁଁ ନିଶ୍ଚୟ ଯିବି।
ତାହେଲେ ଆଉ ଡେରି କରୁଛ କାହିଁକି?
ଆମେ ଦି ଜଣ ମିଶି ସାଗରକୁ ଖୋଜିବା।
ଆସ ଆସ, ମୋ ସାଗର ପାଖକୁ ଯିବା।
ହଁ ମନୋରମା, ଚାଲ।
ଆସ ସାଗର, ଭିତରକୁ ଆସ। ଆରେ କୁଆଡ଼େ ଗଲ? କଣ ଆଣିଛି?
କହିଲ, କଣଟା ଖୁସି ଖବର ନେଇ ଆସିଛ ଶୁଣେ?
ଆରେ, ତମେ ସବୁବେଳେ କହୁଥିଲ ନା ଘର ଚାକର କାମ ଏକା କରିପାରୁନ, ସେଥିପାଇଁ ମୁଁ ଗୋଟେ ଚାକର ନେଇ ଆସିଛି।
ହଁ। ଚାକର?
ହଁ, ଇଏ ତମକୁ ଘର କାମରେ ସବୁ ସାହାଯ୍ୟ କରିବ। ମୁଁ ଏବେ ଡ୍ୟୁଟି ଯାଉଛି, ତମେ ତାକୁ ଘର କାମ ବିଷୟରେ ସବୁ ବୁଝେଇଦବ। ମୁଁ ଏବେ ଆସୁଛି।
ହଁ।
ବାବୁ, ବାବୁ, ବାବୁ। ଆଚ୍ଛା ମା, ଏ ଘରେ ତମେ ଏକା ରୁହ ନା ଆଉ କିଏ ଅଛନ୍ତି?
ନା ନା, ଏ ଘରେ ଆଉ କେହି ନାହାନ୍ତି, ମୁଁ ଏ ଘରେ ଏକା।
ତତେ ଭଲ ପାଉ ପାଉ ଆୟୁଷ ମୋ ସରିଯାଉ, ତୁ ଡାକିଲେ ଯୋଉଠି ବି ତୋ ପାଖକୁ ଫେରି ଆସି ସାରା ଜୀବନ ରହିଥିବି ପାଖେ ତୋ।
କଣ ହେଲା? ମତେ ଏମିତି ଦେଖୁଛ କଣ?
ତୁ?
ଲହରୀ? ଆରେ ବାବା, ମୁଁ ଲହରୀ ନୁହଁ, ମୁଁ ଶାମୁକା।
ତୁ ମତେ ମିଛ କହୁଛୁ, ତୁ ହଉଛୁ ମୋ ଲହରୀ। ଆରେ, ମୁଁ ତତେ କେତେ ଖୋଜିଲିଣି, ତୁ ଆସି ଏଇଠି ଅଛୁ।
ନାଇଁ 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 ନାଇଁ, ମୁଁ ଲହରୀ ନୁହେଁ, ମୁଁ ଶାମୁକା।
ଲହରୀ? ଆରେ, ତୋର କଣ କିଛି କଥା ମନେ ପଡୁନି? ତୋ ସାଥିରେ ମୋର ବାହାଘର ହେଇଥିଲା। ବାପା ଆମକୁ ଘରୁ ବାହାର କରିଦେବା ପରେ ମୁଁ ତତେ ସାଥିରେ ନେଇ ଚାଲି ଆସିଲି। ଆଉ ତତେ ବାଟରେ ଶୋଷ ହେଲା, ମୁଁ ପାଣି ଆଣିବାକୁ ଯାଇଛି, ତୁ ମତେ ଛାଡ଼ି ଦେଇ ଆସି ଏଇଠି ପହଞ୍ଚି।
ଦେଖ, ତମେ କଣ ସବୁ କହିଯାଉଛ ମୁଁ କିଛି ବି ବୁଝିପାରୁନି।
ଲହରୀ।
ତା ଛଡ଼ା ତମେ କିଏ ମୁଁ ତମକୁ ଚିହ୍ନେନି କି ଜାଣିନି।
ମୁଁ ତମକୁ ଏତେ କଥା କହିଲିଣି, ତମେ କହୁଛ କଣ ନା ତୁମେ କିଛି ଜାଣିନ? ଏ, ତମେ ମତେ ମିଛ କହୁଛ। ଆ ଲହରୀ, ଆମେ ଏଠୁ ଚାଲିଯିବା। ଆ ଲହରୀ। ନା, ମୁଁ ତ ହାତ ଛାଡ଼ିବିନି, ମୁଁ ତ ତମ ସାଥିରେ ନେଇଯିବି। ଆ ଲହରୀ, ଆ।
ସାଗର ତୁ ମୋ ଲହରୀ।
ଏଇ, ଥରେ ପରା କହିଲି ମୁଁ ଲହରୀ ନୁହଁ, ମୁଁ ଶାମୁକା।
ଲହରୀ, ତୁ ମତେ ମାଇଲୁ?
ପୁଣି ମତେ ଲହରୀ ବୋଲି ଡାକୁଛ? ମୁଁ ଲହରୀ ନୁହେଁ, ମୁଁ ଶାମୁକା।
ତୋର କଣ ସତରେ କିଛି କଥା ମନେ ପଡୁନି? ଭଲ କରି ମନେ ପକେଇଲୁ। ମୁଁ ପାହାଡ଼ ପାଖ ବିଲରେ ହଳ କରୁଥାଏ, ଆଉ ତୁ ପାହାଡ଼ ଚଢୁ ଚଢୁ ଖସି ପଡ଼ିଲୁ। ଏ କଥା କଣ ତୋର କିଛି ମନେ ନାହିଁ?
ହଁ, ମୋର ମନେ ପଡୁଛି, ଗୋଟି ଗୋଟି କରି ମୋର ସବୁ କଥା ମନେ ପଡୁଛି। ବୀରେନ ଚୌଧୁରୀ ମତେ ପାଇବା ପାଇଁ ମୋ ପଛରେ କୁକୁର ଭଳି ଲାଗିଥାଏ, ଆଉ ମୁଁ ମୋ ଜୀବନ ବଞ୍ଚିବା ପାଇଁ ଜୀବନ ବିକଳରେ ମୁଁ ପାହାଡ଼ ଉପରକୁ ଚଢ଼ି ପାହାଡ଼ ଉପରେ ମୁଁ ଖସି ପଡ଼ିଲି। ଆଉ ତାପରେ କଣ ହେଲା ମୁଁ କିଛି ବି ଜାଣିନି।
ଆଉ ତାପରେ ମୁଁ ତତେ ଉଠେଇ ନେଇ ଆମ ଘରେ ରଖିଥିଲି। ତୁ କିଛି ଦିନ ଆମ ଘରେ ରହିଲା ପରେ ତୋ ସାଥିରେ ମୋର ବାହାଘର ହେଇଥିଲା। ଆଉ ତୁ ନା, ତୁ ହଉଛୁ ମୋ ସ୍ତ୍ରୀ।
ଦେଖ, ଏସବୁ ବିଷୟରେ ମୁଁ କିଛି ବି ଜାଣିନି। କୋଉଠି ଥିଲି, କଣ କରିଥିଲି, ଏସବୁ ମୋର କିଛି ବି ମନ ନାହିଁ। ଶୁଣ,
କହ ଲହରୀ।
ପରିସ୍ଥିତିରେ ପଡ଼ି ମୁଁ କିଛି ଗୋଟେ ଭୁଲ କରିଦେଇଥିଲି।
ଲହରୀ,
ଅତୀତକୁ ବର୍ତ୍ତମାନ ସହିତ ତୁଳନା କରାଯାଏନି, ତେଣୁ ସେସବୁକୁ ତମେ ଭୁଲିଯିବା ପାଇଁ ଚେଷ୍ଟା କର। କାରଣ ବର୍ତ୍ତମାନ ମୁଁ ହେଉଛି ବିଜୟଙ୍କର ସ୍ତ୍ରୀ, ଆଉ ତମେ ହେଉଛ ଏ ଘରର ଜଣେ ଚାକର।
ନାଇଁ ଲୋ ଲହରୀ, ନାଇଁ, ତୁ ହଉଛୁ ମୋ ସ୍ତ୍ରୀର ଲହରୀ।
ଆଉ ଥରେ ମତେ ସ୍ତ୍ରୀ ସ୍ତ୍ରୀ ବୋଲି କହିଲେ ଧକ୍କା ମାରି ମୁଁ ତମକୁ ବାହାର ଛାଡ଼ି ଆସିବି। ତମ ଭଳି ଚାକର ମୋର ଦରକାର ନାହିଁ, ବାହାର।
ଲହରୀ, ନାଇଁ ଲୋ ଲହରୀ।
ବାହାର।
ସାଗର ତୁ ମୋ ଲହରୀ।
ଏ ଲହରୀ, ତୁ ମତେ ଏ ଘରୁ ବାହାର କରିଦେବୁ? ହେଲେ ମୋର ଦୁଃଖ ନାହିଁ ଲୋ ଲହରୀ, ମୋର ଦୁଃଖ ନାହିଁ। କାହିଁକି ନା ମୁଁ ତତେ ଭଲ ପାଇଛି, ମୁଁ ତତେ ବାହା ହେଇଛି। ଏ ଜନ୍ମ ପାଇଁ ତୁ ହଉଛୁ ମୋ ସ୍ତ୍ରୀ। ଆରେ, ସେ ଭଗବାନଟା ସିନା ସହିଲାନି, ମୋ ଠାରୁ ତତେ ଛଡ଼େଇଲେ, ସେ ଥାନା ବାବୁର ସ୍ତ୍ରୀ କରିଦେଲା। ହେଲେ ଏବେ ସୁଦ୍ଧା ମୁଁ ତତେ ଭଲ ପାଇଲ ଲହରୀ।
ଓ ମାଇ ଗଡ୍, କଣ ଯେ ମୁଁ କରିବି ମୁଁ ନିଜେ ଚିନ୍ତା କରିପାରୁନି। କଣ କରିବି?
ଲହରୀ, ଏ ଜନ୍ମ ପାଇଁ ମୁଁ ସିନା ତୋ ସ୍ୱାମୀ ହେଇପାରିଲିନି, ହେଲେ ଏଇ ଘରେ ଚାକର ହେଇ ରହି ମୁଁ ତତେ ଟିକେ ଆଖି ପୁରେଇ ଦେଖିବି। ତୁ ମତେ ମନା କରନା ଲୋ ଲହରୀ। ତୁ ମୋ ପାଇଁ ରାଧା ହେଲେ ମୁଁ କଣ ତୋ ପାଇଁ ଚନ୍ଦ୍ରସେନା ହେଇପାରିବିନି? ତୁ ମତେ ମନା କରନା ଲୋ ଲହରୀ, ତୁ ମତେ ମନା କରନା। ମୋ ଆଖିର ଲୁହକୁ ଏ ଛାତିରେ ଚାପି ରଖି ମୁଁ ଆଜିଠୁ ଏ ଘରେ ଚାକର ହେଇ, ଆରେ ପେଟକୁ ମୁଠାଏ ଖାଇବି, ଆଉ ହଜେଇଥିବା ମୋର ସେଇ ହାଟ ସଉଦାଟାକୁ ମୁଁ ଟିକେ ଆଖି ପୁରେଇ ଦେଖିବି। ତୁ ମତେ ମନା କରନା ଲୋ ଲହରୀ, ତୁ ମତେ ମନା କର। ଆଜିଠୁ ଏ ଘରେ ମୋର ପରିଚୟ ହେଲା, ତୁ ହଉଛୁ ମୋ ମାଲିକିଆଣୀ, ଆଉ ମୁଁ ମୁଁ ହଉଛି ଏ ଘରର ଗୋଟେ ଚାକର।
ସିନ୍ଦୁର ଗାରରେ ତୋରି ମଥାରେ ଲେଖିଦେବି ପ୍ରିୟା ନାଟି ମୋର।
ସାହୁକାର ସିନା ଲିଭିଯିବ ଦିନେ, ଲିଭିବନି କେବେ ନାଟି ତୋର।
ମୋ ଜନମ ତୋରି ପାଇଁ, ତୋ ଜନମ ମୋରି ପାଇଁ, 100 ଜନ୍ମକୁ ରହିଥିବ ପ୍ରେମ ଆମରି।
ସାଗର ତୁମ ଲହରୀ,
ସାଗର ତୁମ ଲହରୀ। ସମୟ ସୁଅରେ ସବୁ ବଦଳି ଯେ ଗଲା, ରାତି ପାହି ନାହିଁ ଏଠି ସକାଳ ଯେ ହେଲା। ବଞ୍ଚିବାକୁ ସତେ ଜୀବନ ଡରୁଛି, ଚାଲିବାକୁ ବାଟ ପାଦ ତ ଥରୁଛି। ସବୁ ଲାଗେ ଏଠି ଅଧା ଅଧା, ଅଧା ରହିଗଲା ହାଟ ସଉଦା, ଅଧା ରହିଗଲା ହାଟ ସଉଦା। ଅଧା ରହିଗଲା ହାଟ ସଉଦା, ହାଟ ସଉଦା, ଅଧା ରହିଗଲା ହାଟ ସଉଦା।
ହେ କାଳିଆ ଠାକୁରେ, ମୋ ଜୀବନ ସଉଦାକୁ ଏମିତି କିଣା ବିକା କଲ ଯେ ଶେଷରେ ମତେ ଗୋଟାଏ ପଗୁ ଅଥର ସଜାଇ ତ ଦୁନିଆ ଦାଣ୍ଡରେ ଭିକାରୀଟିଏ କରିଦେଲ। ସେତିକିରେ ତମ ମନର ଆଶା ମେଣ୍ଟିଲାନି ଯେ ଶେଷରେ ମତେ ଗୋଟାଏ ଥୁଣ୍ଟା ଗଛ ସଜେଇ ଦେଲ।
ହେ, ତମେ ଏମିତି କଣ ଭାବୁଛ?
ମୁଁ ଭାବୁଛି କୋଉ ଜନ୍ମରେ କି କାମ କରିଥିଲି କେଜାଣି, ଏବେ ମୁଁ ମୋ କର୍ମଫଳ ଭୋଗ କରୁଛି।
ଛି, ତମେ ସେମିତି କୁହନି। ଯେତେ ଦିନ ପର୍ଯ୍ୟନ୍ତ ମୁଁ ତମ ପାଖରେ ଅଛି, ତମର କିଛି ବି ଅସୁବିଧା ହବନି। ମୁଁ ତମ ପାଖରେ ଛାଇ ପରି ଲାଗି ରହିଥିବି।
ହେ ସରିତା, ଆରେ ତମେ ତ ହଉଛ ମୋର ହସ ଲୁହ ସୁଖ ଦୁଃଖର ସାଥୀ। ହେଲେ କେତେ ଦିନ, କେତେ ଦିନ ଏମିତି ପର ପାଖେ ଭିକ ମାଗି ମତେ ବଞ୍ଚେଇ ରଖିପାରିବ କହିଲ?
ଯେତେ ଦିନ ପର୍ଯ୍ୟନ୍ତ ହେ ସରିତା ବଞ୍ଚି ରହିଥିବ, ସେତେ ଦିନ ପର୍ଯ୍ୟନ୍ତ ହେ ଦୁନିଆର ହାଟ ସଉଦାକୁ ସେମିତି କିଣି ଚାଲିଥିବ।
ଅଧା ରହିଗଲା ହାଟ ସଉଦା, ଅଧା ରହିଗଲା ହାଟ ସଉଦା।
ଓହୋ, କହିଲେ ଆସି ମତେ ରିସିଭ୍ କରି ନେଇଯିବେ ବୋଲି, ହେଲେ ଏପର୍ଯ୍ୟନ୍ତ କାହିଁକି ଆସିନାହାନ୍ତି ମୁଁ ବି ଜାଣିପାରୁନି। ଠିକ ଅଛି।
ଦିଅ ମା ଦିଅ, ଏ ଭିକାରୀଟାକୁ କିଛି ଦାନ କର।
ହଁ ମା, ଏ ଭିକାରୀକୁ କିଛି ଦାନ କର। ଭଗବାନ ତମକୁ ମଙ୍ଗଳ କରିବେ। ଦିଅ ମା।
ଦିଅ, ଏ ଛୋଟାଟାକୁ କିଛି ଦାନ କର, ଭଗବାନ ତମର ମଙ୍ଗଳ କରିବେ।
ନିଅ। ଭାଉଜ, ତମେ ଏଠି? ଭାଇ, ତମର ଏ ଅବସ୍ଥା କଣ ହେଇଛି? ଭାଇ, କଣ ହେଇଛି?
ଶାମୁକା।
ଭାଇ, କଣ ହେଇଛି ତମର?
ଥାଉ, ଦୟା ଦେଖେଇବା କିଛି ଦରକାର ନାହିଁ। ଚାଲିଯା, ଚାଲିଯା ଏଠୁ।
ଭାଇ।
ଶାମୁକା, ତୁ ଏଠି?
ଭାଉଜ, ଭାଇଙ୍କର କଣ ହେଇଛି? ତମେ ଏମିତି ଭିକ ମାଗୁଛ କାହିଁକି?
ଚାଲିଯା ମୋ ସାମ୍ନାରୁ, ବାହାର ଯା ଏଠୁ।
ତମେ ଏମିତି କଣ କହୁଛ? କେତେ ଦିନ ପରେ ତମେ ତମ ଭଉଣୀକୁ ଫେରି ପାଇଛ,
ଭଉଣୀ।
ଭାଉଜ, ତମେ?
ସେଭଳି ଭଉଣୀ ମୋର ଦରକାର ନାହିଁ।
ଭାଇ, ତମେ ସିନା ରାଗବଶ ଶାମୁକାକୁ ଏ ଘରୁ ତଡ଼ି ଦଉଛ, ହେଲେ ତାର କିଛି ଭୁଲ ନାହିଁ ଭାଇ, ସବୁ ଭୁଲ ସେ ବୀରେନ ଚୌଧୁରୀର।
ଚୌଧୁରୀ?
ହଁ ଭାଇ, ସେ ବୀରେନ ଚୌଧୁରୀ କଲେଜ କ୍ୟାମ୍ପସରେ ତାର ମିଛ ଫଟୋ ତା ବାହାଘରଟା ଭାଙ୍ଗି ଦେଇଥିଲା। ସେଇ ବୀରେନ ଚୌଧୁରୀ ମୁଁ ଟ୍ରେନରେ ଶୋଇଯାଇଥିବା ବେଳେ ମୋ ଆଟାଚଟାକୁ ଅଦଳ ବଦଳ କରି ମୋତେ ଗୋଟେ ଫେରାର ଆସାମୀ ସଜେଇ ଦେଇଥିଲା ଭାଇ।
ତୁ ଯୋଉ ଲକ୍ଷେ ଟଙ୍କା ଆଣିଥିଲୁ?
ସେ ଟଙ୍କା ମୁଁ ମୋ ସାଙ୍ଗ ସମୀର ଠାରୁ ଆଣିଥିଲି ଭାଇ।
ଦେବ, ଏ ସୁଦେବ, ଶାମୁକା, ଆରେ ତମ ଜୀବନରେ ଏତେ ବଡ଼ ଦୁର୍ଘଟଣା ଘଟି ଯାଇଛି, ଏକଥା ମୁଁ କେବେ ଜାଣିନଥିଲି ରେ। ଆରେ ତମେ କଣ ତମ ଭାଇଟାକୁ କ୍ଷମା କରିବନି?
ନାଇଁ ଭାଇ, ନାଇଁ, ତମେ ସେମିତି କୁହନି ଭାଇ।
ଭାଇ, ତମେ ଆସି ଏଇଠି?
କେଶବ।
ଭାଇ, ମୁଁ କଣ ତମର ଏତେ ପର ହେଇଗଲି ଯେ ତମେ ମତେ ଏକା ଛାଡି ଘର ଛାଡି ପଳେଇ ଆସିଲ?
ରେ କେଶବ, ତୋର କିଛି ଦୋଷ ନାହିଁ।
ଭାଇ,
ସବୁ ଦୋଷ ମୋର। ମୁଁ ମୋ ଭାଇ ଭଉଣୀକୁ ଚିହ୍ନି ନପାରି ଘରୁ ବାହାର କରିଦେଲି, ତାଙ୍କ ପ୍ରତି ଅନ୍ୟାୟ କଲି, ଅବିଚାର କଲି। ସେଥିପାଇଁ ମୁଁ ଦୁଃଖ ପାଇବିନି ତ ଆଉ କିଏ ଦୁଃଖ ପାଇବ?
ଭାଇ।
ସରିତା, ଦେଖୁଛ? ସରିତା, ଦେଖୁଛ? ଥୁଣ୍ଟା ଗଛଟା ପୁଣି କଅଁଳୁଛି। ହାବୁକାଏ ପବନରେ ଭାଗି ଯାଇଥିବା ଡାଳ ଗୁଡ଼ାକ ଆପେ ଆପେ ଯୋଡ଼ି ହେଇଯାଇଛି। ହେଲେ ମୁଁ ଭାବୁଥିଲି ହାଟ ସଉଦା କରିବାକୁ ଯାଇ ମୁଁ ହାରି ଯାଇଛି।
ଭାଇ।
ନାଇଁ ରେ, ମୁଁ ହାରି ଯାଇନି, ମୁଁ ଜିତି ଯାଇଛି।
ଭାଇ।
ମୁଁ ଜିତି ଯାଇଛି। ଆଉ ତମକୁ କେହି କହିବେନି ଏ ମାଧବ ଦାସ ଅଧା ରହିଗଲା ତ ହାଟ ସଉଦା।
ଲୁହ ଦରିଆରେ ଏଠି ସପନର ଡଙ୍ଗା, ଜୀବନ ଯିବା ଏଠି ଭାରି ତ ମହଙ୍ଗା।
ଉଠ କହୁଛି, ଉଠ।
ଭାଉଜ, ଭାଉଜ, ଭାଉଜ!
ସମୟଟା ସତେ ହେଲା ସ୍ୱାର୍ଥପର, ଛିଡ଼େଇ ଦେଲା ଆଜି ମମତାର ଡୋର। ସବୁ ଲାଗେ ଏଠି ଅଧା ଅଧା, ଅଧା ରହିଗଲା ହାଟ ସଉଦା।
ଆମ ଜୀବନର ଗତିପଥ ବଦଳି ଯାଇଛି। ମୁଁ ତତେ ଛାଡ଼ିବିନି ବୀରେନ ଚୌଧୁରୀ।
ତୋରି ପାଇଁ ଆମ ପରିବାରଟା ଜଳି ପଡି ଛାରଖାର ହେଇଯାଇଛି। ମୁଁ ତୋ ଠାରୁ ପ୍ରତିଶୋଧ ନେବି।
ପ୍ରତିଶୋଧ!
ବୀରେନ, ତମେ କଣ ପାଗଳ ହେଇଗଲଣି?
ହଁ, ଟଙ୍କା ପାଇଁ ମୁଁ ପାଗଳ ହେଇଯାଇଛି।
ଟଙ୍କା ତମ ପାଖରେ ଏତେ ବଡ଼ ହେଇଗଲା, ଅଥଚ ମୋ ଜୀବନ ତମ ପାଇଁ ବଡ଼ ହେଲାନି?
Yes, money second God. ଟଙ୍କା ପାଇଁ ଦରକାର ପଡ଼ିଲେ ମୁଁ କିଛି ବି କରିପାରେ।
ଛି ଛି ଛି, ତମକୁ ମୁଁ କ'ଣ ନ ଦେଇଛି? ଟଙ୍କା, ସୁନା, ଗହଣା ସବୁ କିଛି ତମକୁ ଦେଇଛି, ଶେଷରେ ତମେ ଏତେ।
ତୋର ଯୋଉ କଥା ନା ମଣି, ତୋତେ ବିକ୍ରି କରିଦେବି।
କହିଲ, ମତେ ବିକ୍ରି କରିଦବ? ତମରି ପାଇଁ ମୋ ସୁନା ସଂସାରଟା ଜାଳି ପଡ଼ି ଛାରଖାର ହେଇଗଲା। ତମରି ପାଇଁ ମୁଁ ମୋ ସ୍ୱାମୀକୁ ଡିଭୋର୍ସ କଲି। ଶେଷରେ ତମେ ଏତେ ବଡ଼ ବେଇମାନ।
ବେଇମାନ ମୁଁ ନୁହେଁ ଲୋ, ବେଇମାନ ହଉଛୁ ତୁ। ତୁ ତୋ ଦେଢ଼ଶୁର, ଯା, ନଣଦ ଏମାନଙ୍କ ସହିତ ବେଇମାନ କରିଛୁ। ତୁ ଯେତେବେଳେ ଏମାନଙ୍କ ସହିତ ବେଇମାନ କରିପାରିଲୁ, ମୋ ସହିତ ବେଇମାନ କରିବୁନି ମାନେ କଣ?
ମୁଁ ଯଦି ଆଗରୁ ତୋ ବିଷୟରେ ଏମିତି କଥା ଜାଣିଥାନ୍ତି, ତୋତେ କେବେ ବି ଛା।
ଏଇ, ମୋ ଲେଟ୍ ହଉଛି, ଚାଲ ଚାଲ ମୋ ସାର୍।
ବାବୁ, ମୋ ଝିଅକୁ କାହିଁକି ଟଣା ଟଣା କରୁଛ?
ନାଇଁ ଭାଇ, ଏଇଟାକୁ ଛାଡ଼ିଦେଲେ ମୋର ଗୁଡ଼ାଏ ଟଙ୍କା ଲସ୍ ହେଇଯିବ। ଏଇଟାକୁ ମୁଁ ଆଜି ବିକ୍ରି କରିଦେବି।
ସାନ ବାବୁ, ମୋ ଝିଅକୁ ଆପଣ ବିକିଦେବେ?
ଖାଲି ତୋ ଝିଅକୁ ନୁହଁ ବେ, ଦରକାର ପଡ଼ିଲେ ମୁଁ ତୋତେ ବି ବିକ୍ରି।
କଣ କହିଲେ ସାନ ବାବୁ? ମୁଁ ତମ ବାପ ପୁଅ ପାଇଁ କଣ ନାହିଁ କଣ ନ କରିଛି, ଶେଷରେ ମୋ ଝିଅକୁ ବିକିଦେବେ, ମତେ ବିକିଦେବେ? ତମକୁ ଜାଣିବିନି, ତମ ବାପ ପୁଅକୁ ଜାଣିବିନି। ଏବେ ଯାଇକି ଥାନାରେ
ଯାଅ, ପୋଲିସ।
ଛୁଆ, ତୁ ଥାନାକୁ ଯିବୁ?
ହଁ, ଥାନାକୁ ଯିବି।
ଆମ ନାଁରେ କେସ୍ କରିବୁ?
ହଁ, କେସ୍ କରିବି।
ଆମକୁ ଜେଲରେ ପୁରେଇବୁ?
ହଁ, ପୁରେଇବି।
ଯାଉନୁ।
ଯାଉଛି।
ତୋର ଯୋଉ କଥା।
ଓହୋ, ସେ ଶାଗଟା ପରିବା ପାଇଁ ଯାଇଛି ଯେ ଏପର୍ଯ୍ୟନ୍ତ ବି ସେ ଘରକୁ ଆସିଲାନି। ଇଏ ବି କେମିତିକା ଲୋକ, ସେ ଶୀଘ୍ର ଆସିଯିବା କଥା, ତାଙ୍କର ଏତେ ଲେଟ୍ କାହିଁକି ହେଉଛି ମୁଁ ନିଜେ ବି ଚିନ୍ତା କରିପାରୁନି। କୁଆଡ଼େ ଗଲେ?
ବିଳମ୍ବେ କାର୍ଯ୍ୟ ସିଦ୍ଧି।
ବୀରେନ, ତୁ ଏଠି?
ତତେ ନେଇଯିବାକୁ ଆସିଛି।
ବୀରେନ!
ତୋ ପାଇଁ ଏତେ ଗୁଡ଼ା ପର୍ବ ସୃଷ୍ଟି କଲି, ଆଉ ମୁଁ ଯଦି ତତେ ଶେଷରେ ନ ପାଏ ତାହେଲେ ମୋ ଜୀବନଟା ନିରର୍ଥକ ହେଇଯିବନି?
ଏ ବୀରେନ ଚୌଧୁରୀ, ତୁ ଭୁଲି ଯାଉଛୁ ମୋ ସ୍ୱାମୀ ଜଣେ ପୋଲିସ ଇନ୍ସପେକ୍ଟର।
ଆରେ ସେଇଥିପାଇଁ ତ ଆସିଛି, ତୋତେ ଏଠୁ ନେଇକି ଚାଲିଯିବି। ଚାଲ। କିଏ ବା ତୁ?
କାଳ ପୁରୁଷ।
ତୁ ମୋ ଆଗରେ, ଆବେ ତୁ ମୋ ସହିତ ଟକ୍କର ଦେବୁ? ତତେ ଆଜି ମୁଁ
ତମେ ଏ କଣ କଲ ସାଗର? ମତେ ବଞ୍ଚେଇ ଦେଇ ତମେ ବୀରେନ ଗୁଳିର ଶିକାର ହେଇଗଲ।
ବାବୁ, ମୁଁ ପରା ତମ ଲୁଣ ଖାଇଛି। ମୋ ଆଗରେ ତମକୁ କିଏ ମାରିଦବ, ମୁଁ କେମିତି ସହିଥାନ୍ତି ବାବୁ?
ଚାଲ, ମୁଁ ତମକୁ ମେଡିକାଲ ନେଇଯିବି, ଚାଲ।
ନାଇଁ ବାବୁ, ନାଇଁ, ମେଡିକାଲରେ କିଛି ଲାଭ ହବନି ବାବୁ।
ସାଗର, ସାଗର, ତମେ ମତେ ଜନ୍ମ ଜନ୍ମ ପାଇଁ ତମ ପାଖେ ଋଣୀ କରିଦେଲ ସାଗର।
କିଛି ଲାଭ ହବନି। ନାଇଁ ବାବୁଆଣୀ, ମୁଁ ଗୋଟେ ଚାକରର କର୍ତ୍ତବ୍ୟ କରୁଛି ବାବୁଆଣୀ।
ସାଗର।
ତୋର କଣ ହେଲା ବାପା?
ବୀରେନ ଗୁଳି କରିଦେଇଛି।
ବାପା, ତମେ ଆସିଛ?
ଆରେ ସାଗର, ମୁଁ ଆସିଛି। ତୋର ଏ କଣ ହେଲା?
ଏ ସାଗର, ତୋର କିଛି ହବନି ରେ। ଏଇ ଦେଖ, ମା ହିସାବରେ ମୁଁ ତୋ ପ୍ରତି ବହୁତ ଅବିଚାର କରିଛି ରେ।
ନାଇଁ ଲୋ ବୋଉ।
ପାରିବୁ ଯଦି ତୋ ମାକୁ ତୁ କ୍ଷମା କରିଦବୁ।
ନାଇଁ ଲୋ ବୋଉ, ତୁ ମା ପୁଅଟାକୁ କ୍ଷମା ମାଗିବୁ? ନାଇଁ ଲୋ ବାପା, ମୁଁ ଆଉ ବଞ୍ଚିବିନି ବାପା। ନାଇଁ ବାପା।
ତୁ ସେମିତି କହନା ରେ।
ଅଧା ରହିଗଲା ହାଟ ସଉଦା।
ଭିସାଟା ରେଡି ହେଇଯାଇଛି, ଚାଲ ଆମେ ଏଠୁ ଶୀଘ୍ର ପଳେଇବା।
ଚାଲ।
ମୁଁ ବିଚ୍ ରାସ୍ତାରେ ଘୋଷାରି ଘୋଷାରି ନେବି।
ପରିବାରଟା ଜାଳି ପୋଡ଼ି ଛାରଖାର ହେଇଯାଇଛି ଆଜି ତମ ଦିଟାଙ୍କ।
ତମେ ତିନିଟା ମୋ ଫ୍ଲାଟ୍ ଭିତରେ ଅଛ ମାନେ ମୁଁ ତମ ତିନିଟାଙ୍କୁ ଗୁଳି କରି ମାରି ଦେବି।
ସେମାନେ ହଉଛନ୍ତି ମୋ ପୁରୁଣା ଶତ୍ରୁ, ସେମାନଙ୍କୁ ମୁଁ ମାରିବି ଡାର୍ଲିଂ।
ଦେ ଦେ, ତାକୁ ଦେ, ସେ ମାରିଦଉ। ଏ ମାର ମାର ମାର।
ତୋର ଯୋଉ କଥା ନା ମୋ
ତମେ ଇଏ କଣ କଲ ନିଶା?
ମୁଁ ଠିକ କରିଛି।
ନିଶା,
ଜାଣିଛ ବି ମୋ ସୁନାର ସଂସାରରେ ମୁଁ ନିଆଁ ଲଗେଇ ଦେଇଥିଲି।
ନିଶା,
ମୁଁ ତମକୁ ଆଉ କଷ୍ଟ ଦେବାକୁ ଚାହୁଁନି।
ନିଶା,
ଭଗବାନ ମତେ ଉଚିତ ଶିକ୍ଷା ଦେଇଛନ୍ତି। ଅଧା ରହିଗଲା ମୋ ଜୀବନର ହାଟ ସଉଦା।
ଲୁହ ସମୟଟା ସତେ ହେଲା ସ୍ୱାର୍ଥପର, ଛିଡ଼େଇ ଦେଲା ଆଜି ମମତାର ଡୋର। ସବୁ ଲାଗେ ଏଠି ଅଧା ଅଧା।